ପାହାଡ଼ ଚଢ଼ିବା, ସେଠିକି ଯାଇକି କିଛି ସମୟ ଅତିବାହିତ କରିବା ଆଉ ତା ସହିତ ରେକର୍ଡ଼ କରିବା, ଏଇ ଥଟ୍ଟା କେମିତି ଆସିଲା?
ଫ୍ୟାସନଟା ଏବେ ପ୍ରଫେସନ୍ ହେଇଯାଇଛି।
ଫ୍ୟାମିଲି ସପୋର୍ଟ କେମିତି ମିଳିଲା? କାହିଁକିନା ଘରେ କୁହନ୍ତି ଭଲ ପାଠ ପଢ଼, ଚାକିରି ବାକିରି କରିକି ସେଟଲ୍।
ଫାଷ୍ଟ ଫାଷ୍ଟ ସମସ୍ତେ ମନା କରୁଥିଲେ, ତାପରେ ସମସ୍ତେ ମାନେ ଏବେ ଠିକ୍ ଅଛି।
ମାଉଣ୍ଟେନିଂ କୋର୍ସରେ କ'ଣ କ'ଣ ସବୁ ଶିଖା ହୁଏ?
ଦେଖନ୍ତୁ, ମାଉଣ୍ଟେନିଂ ବେସିକ୍ ମାଉଣ୍ଟେନିଂ କୋର୍ସ ଅଲଗା, ଆଡ଼ଭାନ୍ସ କୋର୍ସ ଅଲଗା।
ସେ ପ୍ୟାସନ୍, ରିସ୍କ ଆଉ ଫିୟର ଏକାଠି କେମିତି ବାଲାନ୍ସ କରନ୍ତି?
ଟ୍ରେନିଂରୁ ରିସ୍କଟା ଆଉ ଫିୟରଟା ମାନେ ଖତମ ହେଇଯାଏ।
ଆଚ୍ଛା, କିଛି ରିଗ୍ରେଟ୍ ଅଛି ଲାଇଫରେ?
ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ମାଉଣ୍ଟେନକୁ ଯାଇସାରିଲେଣି?
ଦେଖନ୍ତୁ, ଛୋଟ ବଡ଼ ମିଶିକି ମୁଁ 60ରୁ ପ୍ଲସ୍ ମାଉଣ୍ଟେନ୍ କ୍ଲାଇମ୍ବିଂ କରିଛି।
କିଲିମାଞ୍ଜାରୋର ଏକ୍ସପିରିଏନ୍ସ କେମିତି ଥିଲା?
ତ ଗୋଟେ ଟାଇମ୍ ଆସିଲା, ମାନେ ବହୁତ ବ୍ରିଦିଂ ପ୍ରୋବ୍ଲେମ୍ ହେଲା।
ଛଡ଼ା ଆଉ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସେ?
ପାରାଲିସିସ୍ ହେବାର ସମ୍ଭାବନା।
କୁହନ୍ତି କି ଆଫ୍ରିକାନ ଲୋକମାନେ ବାହାର କଣ୍ଟ୍ରି ଲୋକଙ୍କୁ ବେଶୀ ସପୋର୍ଟ କରନ୍ତି।
ହଁ, ସପୋର୍ଟିଭ, ବଟ୍ ସେମାନେ କରପ୍ଟେଡ୍ ଆଉ।
ପ୍ରଥମ ଚ୍ୟାଲେଞ୍ଜ କ'ଣ ଥିଲା ଯେଉଁଟା ଆଜି ଯାଏ ମନେ ଅଛି?
ଗୋଟେ ଟାଇମ୍ ଥିଲା, ମାନେ ଟ୍ରେନିଂ ନେବା ପାଇଁ ମୋତେ ପଇସା ଦରକାର ଥିଲା, ସେଇଟା ମିଳୁନଥିଲା।
ସେ ରିସ୍କିଂ ବାଲା ପ୍ୟାସନ୍କୁ କାହିଁକି ଆପଣେଇଲେ?
ମାନେ ମୋର ଗୋଟେ ମାନେ ମୁଁ ଜାଣିନଥିଲି ଯେ ଏତେ ରିସ୍କ ଅଛି।
କେବେ ଗୋଟେ ମୋମେଣ୍ଟରେ ମନକୁ ଆସିଛି କି ଆଉ ପାରିବିନି, ବାସ୍ ରହିଯିବି? ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ପଡ଼କାଷ୍ଟର ଆଉ ଏକ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କୁଷ୍ମିତା। ଯେତେବେଳେ ଛୁଟି ହୁଏ, ଭ୍ୟାକେସନ୍ ଟାଇମ୍ ଆସେ, ସେତେବେଳେ ପାହାଡ଼ ପର୍ବତ ଏସବୁ ଚଢ଼ିବାକୁ ଆମ ସମସ୍ତଙ୍କୁ ଭଲ ଲାଗେ। ସେଠି ଯାଇ ବୁଲିବା, ଟିକେ ସମୟ ଅତିବାହିତ କରିବା ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଜଣେ ପର୍ବତାରୋହୀ ହେବାର ସ୍ୱପ୍ନ ବହୁତ କମ୍ ଲୋକ ଦେଖିଛନ୍ତି, ଦ୍ୟାଟ୍ ପୁଣି ଆମ ଓଡ଼ିଶାରେ କହିବାକୁ ଗଲେ। ଆଉ ସେ ସାହସ ବି ବହୁତ କମ୍ ଲୋକ ରଖିଛନ୍ତି, କାରଣ ପର୍ବତ ଚଢ଼ିବା ଛୋଟ କଥା ନୁହେଁ। ଲାଗେ ବହୁତ ସହଜ, କିନ୍ତୁ ଯିଏ ଚଢ଼ିଛି ସିଏ ହିଁ ଜାଣିଛି କି ସେଠିକି ଚଢ଼ିଲା ବେଳେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସେ। ଆଉ ସେମିତି କିଛି ଚ୍ୟାଲେଞ୍ଜେସ୍କୁ ପୁରା କରିଛନ୍ତି ଆମ ଓଡ଼ିଶାର ଜଣେ ଫେମସ୍ ମାଉଣ୍ଟେନିୟର, ଯିଏକି ବହୁତ ବଡ଼ ବଡ଼ ପର୍ବତ ଚଢ଼ିଛନ୍ତି ଆଉ ଆମ ଓଡ଼ିଶାର ନାଁ ରଖିଛନ୍ତି। ଆମ ସହିତ ଆଜି ଅଛନ୍ତି ଆଶୀର୍ବାଦ ମହାପାତ୍ର। ଆପଣଙ୍କୁ ସ୍ୱାଗତ ଜଣାଉଛି ପଡ଼କାଷ୍ଟକୁ। ଯେମିତିକି ମୁଁ କହିଲି, ଯେତେବେଳେ ଭ୍ୟାକେସନ୍ ଟାଇମ୍ ଆସେ, ବୁଲାବୁଲି କରିବାକୁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ପାହାଡ଼ ଚଢ଼ିବା, ସେଠିକି ଯାଇକି କିଛି ସମୟ ଅତିବାହିତ କରିବା ଆଉ ତା ସହିତ ରେକର୍ଡ଼ କରିବା, ଏଇ ଥଟ୍ଟା କେମିତି ଆସିଲା?
ନମସ୍କାର, ମୋ ନାଁ ଆଶୀର୍ବାଦ ମହାପାତ୍ର। ମୁଁ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ମାନେ ଛୋଟିଆ ଗାଁରୁ ଆସିଥିଲି, କୁଲିଟା ଟୁକୁରା। ତ ଆମ ଗାଁରେ ଯେତେବେଳେ ମୁଁ ଛୋଟବେଳେ ଦେଖେ ଏନଭାରମେଣ୍ଟ ଉପରେ ମୋର ମାନେ ବହୁତ ସମୟ ଯାଇଛି। ତ ଏନଭାରମେଣ୍ଟ, ପାହାଡ଼, ଝରଣା ଏଇସବୁ ଯେତେବେଳେ ଦେଖେ, ପାହାଡ଼ ଉପରେ ମାନେ କ'ଣ ଅଛି ମୋର ଜାଣିବା ପାଇଁ ଜିଜ୍ଞାସା ଆସେ। ଜିଜ୍ଞାସା ଯେତେବେଳେ ଆସେ, ମୁଁ ସାଙ୍ଗମାନଙ୍କୁ ଯେତେବେଳେ କହେ, ତ ସାଙ୍ଗମାନେ ମନା କରନ୍ତି, ପାହାଡ଼ ଉପରକୁ ମାନେ କ'ଣ ପାଇଁ ଯିବା, ପଡ଼ିଗଲେ ଗୋଡ଼ ଭାଙ୍ଗିଯିବ, ସାପ କାମୁଡ଼ିବ, ଏମିତି କହନ୍ତି। ତ ସେଇଠି ମୋ ଇଚ୍ଛା ମାନେ ମରିଯାଇଥିଲା। ତାପରେ ମୁଁ ଯେତେବେଳେ ହାଇସ୍କୁଲରେ NCC ନେଲି, NCCରେ ବିଭିନ୍ନ ଟ୍ରେନିଂ କଲା ପରେ, ଆଡ଼ଭେଞ୍ଚର ଟ୍ରେନିଂ କଲା ପରେ, ତାପରେ ମୁଁ ଜାଣିଲି ଯେ ମାଉଣ୍ଟେନିୟରିଂ ଗୋଟିଏ ସ୍ପୋର୍ଟସ୍, ଆଡ଼ଭେଞ୍ଚର ସ୍ପୋର୍ଟସ୍, ଯେଉଁଟାକି ଆମେ ଆମ ଇଣ୍ଡିଆରେ ତିନିଟା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେମିତିକି Jawahar Institute of Mountaineering Jammu and Kashmir ପହଲଗାଁରେ ଅଛି, ଯେଉଁଠି ମୁଁ କୋର୍ସ କରିଥିଲି। ତାପରେ ଦାର୍ଜିଲିଂରେ ଗୋଟେ ଅଛି ହିମାଲୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ। ତାପରେ NIM, Nehru Institute of Mountaineering, Uttarakhand ମାନେ ଉତ୍ତରକାଶୀରେ ଅଛି। ତ ତିନିଟା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଆଉ ଛୋଟ ଛୋଟ ଚାରି ପାଞ୍ଚଟା ମାନେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଠିକି ଆମେ କୋର୍ସ କରିକି ଆମେ ଏଜ୍ ଏ ପ୍ରଫେସନାଲ୍ ମାଉଣ୍ଟେନର ମାନେ ଆଡ଼ଭେଞ୍ଚର ସ୍ପୋର୍ଟକୁ ଗ୍ରହଣ କରିପାରିବା।
ଆମ ଓଡ଼ିଶାର କେଉଁଠି ଅଛି?
ଓଡ଼ିଶାରେ ନାହିଁ ମ୍ୟାଡ଼ାମ୍।
ଆପଣ ଯାଇକି ତାହେଲେ କେଉଁଠି ମାଉଣ୍ଟେନିୟରିଂ କୋର୍ସ କଲେ?
ମୁଁ Jawahar Institute of Mountaineering, Jammu and Kashmir, Pahalgam.
Okay, ଯେତେବେଳେ ମୁଁ କହିଲି ମାଉଣ୍ଟେନିୟରିଂ କଥା ଆସେ, ଯେମିତି ଆପଣ ସାଙ୍ଗମାନେ ବି ମନା କରୁଥିଲେ, ତ ଇନ୍ସପିରେସନଟା ଆପଣ କହିଲେ କି ପାହାଡ଼ ପର୍ବତ ଦେଖି ଦେଖି, ଯେହେତୁ ଗାଁରେ ରହୁଥିଲେ, ତ ସେଠି ପାହାଡ଼ ପର୍ବତ ସେ ପ୍ରକୃତିକୁ ଦେଖି ଦେଖି ଆପଣ ସେ ଇନ୍ସପିରେସନଟା ପାଇଲେ। ଫ୍ୟାମିଲି ସପୋର୍ଟ କେମିତି ମିଳିଲା? କାହିଁକିନା ଘରେ କୁହନ୍ତି ଭଲ ପାଠ ପଢ଼, ଚାକିରି ବାକିରି କରିକି ସେଟଲ୍।
ଫ୍ୟାମିଲି ମାନେ ବାପା ମା' କହୁଥିଲେ କି ମାନେ ନର୍ମାଲ ମାନେ ଯେମିତି ଜବ୍ କରିକି ନର୍ମାଲ ମାନେ ଲାଇଫ୍ ମାନେ ବିତେଇବା ପାଇଁ କହୁଥିଲେ। ତ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ କିଛି ୟୁନିକ୍ କରିବି।
ମାନେ ସମସ୍ତେ ଯେଉଁଟା କରୁଛନ୍ତି ସେଇଟା ନ କରିକି କିଛି ୟୁନିକ୍ କଲେ ଲୋକମାନେ ଜାଣିବେ। ଆଉ କିଛି ମାନେ ଦୁନିଆକୁ ଆସିଯା ବୋଲେ କିଛି କରିକି ଗଲେ ମାନେ ଲୋକମାନେ ମନେ ପକାଇବେ। ସେଇଟା ମୋ ଭାବନା ମାନେ ବେଳରୁ ଥିଲା। ତ ଫାଷ୍ଟ ଫାଷ୍ଟ ସମସ୍ତେ ମନା କରୁଥିଲେ। ତାପରେ ଆଚିଭମେଣ୍ଟ ହେଲା ପରେ ତାପରେ ସମସ୍ତେ ମାନେ ଏବେ ଠିକ୍ ଅଛି, ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ଟ୍ରେନିଂ ନେଉଥିଲୁ, ମାନେ 2021 ଗୋଟେ ଟ୍ରେନିଂ ନେବା ପାଇଁ ଯାଇଥିଲି, ତ ସେ ଟାଇମ୍ରେ ଅମରନାଥରେ ଗୋଟେ ବାର୍ଡ଼ ଆସିଥିଲା, ମାନେ ଏଭଲନ୍ସରେ ବହୁତ ମାନେ ଟୁରିଷ୍ଟ ମାନେ ଆମର ଓଡ଼ିଶାରୁ ବି ଥିଲେ, ବହୁତ ଜାଗାରୁ ଯାଇଥିଲେ। 78 ଜଣ ମାନେ ବରଫ ତଳେ ଦବିକି ରହିଯାଇଥିଲେ। ତ ଆମ ଟିମ୍ ଆଉ ଏ ଯେ ମୁଁ ମାନେ ଟିମ୍ ଲିଡ଼ର ହିସାବରେ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ଆଉ ରେସ୍କ୍ୟୁ କରିକି ଆମେ ମାନେ ମେଡ଼ିକାଲ ନେଇଥିଲୁ। ତ ସେଇଠି କାଶ୍ମୀରର ଗଭର୍ଣ୍ଣର ଯିଏ ଥିଲେ, ସେ ଫେଲିସିଟେସନ୍ କରିଥିଲେ। ତ ଏବେ ବି ଗଭର୍ଣ୍ଣର ହାଉସ୍ରେ ମାନେ ଟିମ୍ର ଫଟୋ ଦେଖିପାରିବେ ଯିଏ ବି ଯିବେ।
ଏବେ ଘରେ ଖୁସି ଅଛନ୍ତି?
ଘରେ ବହୁତ ଖୁସି ଅଛନ୍ତି।
ଆପଣ କେବେ ଭାବିନାହାନ୍ତି ମୁଁ ଚାକିରି ବାକିରି କରିଥିଲେ ଘରେ ରହିଥାନ୍ତି କି ଫ୍ରେଣ୍ଡସ୍ ମାନଙ୍କ ସହିତ ସମୟ ଦେଇପାରିଥାନ୍ତି, ଏବେ ସବୁ ସମୟ ପାହାଡ଼ରେ ବିତୁଛି?
ଦେଖନ୍ତୁ, ଏ ଯେ ମୁଁ ମାନେ ମୋର ଗୋଟେ ହବି ଥିଲା, ଏବେ ସେଇଟା ମାନେ ଫ୍ୟାସନ୍ଟା ଏବେ ପ୍ରଫେସନ୍ ହେଇଯାଇଛି। ଯେତେବେଳେ ମୁଁ ଟ୍ରେନିଂ ଦେବା ପାଇଁ ଯାଉଛି, ତ ସେଇଠୁ ମାନେ ଇନକମ୍ ସୋର୍ସ ହେଉଛି, ଯେଉଁଟାକି ଜବ୍ କରିଥିଲେ ବହୁତ କମ୍ ହୋଇଥାନ୍ତା, ମାନେ ଏବେ ତାଠୁ ଅଧିକ ହେଉଛି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଆଉ ଗୋଟେ ଇନସିଡେଣ୍ଟ ଥିଲା ମୋର, ଯେତେବେଳେ ମୁଁ NCC high school ଟାଇମ୍ରେ ମାନେ ଆମର CO sir ଯେନ୍ 5 ଓଡ଼ିଶା ବାଟାଲିୟନର CO sir ଥିଲେ, ସେ ଯେତେବେଳେ ଆସିଥିଲେ ମୋର ହାଇଟ୍ କମ୍ ଥିଲା, ତ NCC ଦେବା ପାଇଁ ମନା କରିଥିଲେ। ଯେତେବେଳେ ଆମର ସାର୍ NCC sir ସେ ରିକ୍ୱେଷ୍ଟ କଲେ, ତ ରିକ୍ୱେଷ୍ଟ କଲା ପରେ NCC ମୋତେ ମିଳିଥିଲା। ଆଉ ଏବେ ସେଇ ମାନେ ଆର୍ମିରୁ ମାନେ ଅଫର୍ ଲେଟର୍ ମାନେ ଅଫର୍ ଦେଉଛନ୍ତି ଏ ଯେ ସୁବେଦାର ଜଏନ୍ କରିବା ପାଇଁ। ତାପରେ ରେସ୍କ୍ୟୁ ଟ୍ରେନିଂ ଦେବା ପାଇଁ ସେମାନେ ଇନଭାଇଟ୍ କରୁଛନ୍ତି। ତ ମାନେ ଗୋଟେ ଟାଇମ୍ ଥିଲା ସେଇ ଆର୍ମିରେ ମାନେ NCC post ମାନେ NCC cadet ହିସାବରେ ସେମାନେ ନେଉନଥିଲେ, ଏବେ ସେମାନେ ମାନେ ଟ୍ରେନର୍ ହିସାବରେ ନେଉଛନ୍ତି, ସେଇଟା ଗର୍ବ ବିଷୟ।
ହାଇଟ୍ ହଠାତ୍ କେମିତି ବଢ଼ିଗଲା?
ମ୍ୟାଡ଼ାମ୍, ମାନେ ମାଉଣ୍ଟେନିୟରିଂ କଲା ପରେ ତାପରେ +2 ଟାଇମ୍ରେ ହାଇଟ୍ଟା ବଢ଼ିଲା। ତାପରେ NCC B C, ତାପରେ NSS, scouts, ଏଇସବୁ ମୋର ଆକ୍ଟିଭିଟି ଥିଲା ଯେହେତୁ, ତାପରେ ଫିଜିକାଲ୍ ଆକ୍ଟିଭିଟି କରିବା ଦ୍ୱାରା ମାନେ ବଢ଼ିଗଲା।
ମାଉଣ୍ଟେନିୟରିଂ କୋର୍ସରେ କ'ଣ କ'ଣ ସବୁ ଶିଖା ହୁଏ?
ଦେଖନ୍ତୁ, ମାଉଣ୍ଟେନିୟରିଂ ବେସିକ୍ ମାଉଣ୍ଟେନିୟରିଂ କୋର୍ସ ଅଲଗା, ଆଡ଼ଭାନ୍ସ କୋର୍ସ ଅଲଗା, ତାପରେ ଆମର ମେଥଡ଼ ଅଫ୍ ଇନଷ୍ଟ୍ରକ୍ସନ୍ ଅଲଗା, ତାପରେ ସ୍କିର ଅଛି, ସ୍କିର ଯେଉଁ ମାନେ ବରଫରେ ମାନେ ସ୍କି କରନ୍ତି ସେଇଟା ଅଲଗା, ପାରାଗ୍ଲାଇଡ଼ିଂ, ତାପରେ ସ୍କାଏ ଡାଇଭିଂ, ତାପରେ ସ୍କୁବା ଡାଇଭିଂ, ଏସବୁ ମାନେ କୋର୍ସ କରାହୁଏ। ଆଉ ସବୁ କୋର୍ସର ଡିଫରେଣ୍ଟ ଡିଫରେଣ୍ଟ ଅଲଗା। ମାନେ ବେସିକ୍ରେ ଯେମିତି ରକ୍ କ୍ଲାଇମ୍ବିଂ କରନ୍ତି, ମାନେ ନ୍ୟାଚୁରାଲ୍ ରକ୍ କ୍ଲାଇମ୍ବିଂର ଟେକ୍ନିକ୍ ମାନେ ଶିଖାନ୍ତି। ତାପରେ ଆମର ଆର୍ଟିଫିସିଆଲ୍ ରକ୍ କ୍ଲାଇମ୍ବିଂର ମାନେ ଟେକ୍ନିକ୍ ଶିଖାନ୍ତି। ତାପରେ ଆମର ରେପଲିଂ, ତାପରେ ଆମର ମଙ୍କି କ୍ରାଉଲିଂ, ଏସବୁ ଜିନିଷ ଶିଖାନ୍ତି। ସବୁ କୋର୍ସର ଡିଫରେଣ୍ଟ ଡିଫରେଣ୍ଟ ମାନେ ଜିନିଷ ଅଛି ଶିଖିବା ପାଇଁ।
ଯେତେବେଳେ ମାଉଣ୍ଟେନିୟରିଂ ଷ୍ଟାର୍ଟ କଲେ, ପ୍ୟାସନକୁ ପ୍ରଫେସନରେ କନଭର୍ଟ କରିବାକୁ ଟ୍ରାଏ କଲେ, ପ୍ରଥମ ଚ୍ୟାଲେଞ୍ଜ କ'ଣ ଥିଲା ଯେଉଁଟା ଆଜି ଯାଏ ମନେ ଅଛି?
ପ୍ରଥମ ଚ୍ୟାଲେଞ୍ଜ ଦେଖନ୍ତୁ, ମାନେ ମୋତେ ଗୋଟେ ଟାଇମ୍ ଥିଲା ମାନେ ଟ୍ରେନିଂ ନେବା ପାଇଁ ମୋତେ ପଇସା ଦରକାର ଥିଲା, ସେଇଟା ମିଳୁନଥିଲା। ତ ମୁଁ ମାନେ ସୋସିଆଲ୍ ୱାର୍କ କରେ, NGO ସେକ୍ଟରରେ ବିଭିନ୍ନ ପ୍ରୋଗ୍ରାମ୍ କରେ। ତ ପ୍ରୋଗ୍ରାମ୍ ମାନେ କରିବା ଦ୍ୱାରା ମାନେ କିଛି କିଛି ପଇସା ବଳେଇକି ରଖେ, ଆଉ ବଳେଇକି ରଖି ତାପରେ ମୁଁ ଟ୍ରେନିଂ ପାଇଁ ମାନେ ଦେଲି। ଟ୍ରେନିଂ ପାଇଁ ଟ୍ରେନିଂରୁ ଆସିଲା ପରେ ମୁଁ ପାଖ ଗାଁରେ, ତାପରେ ସ୍କୁଲ, କଲେଜ, NCC ପିଲାଙ୍କୁ ନେଇକି ମୁଁ ଟ୍ରେନିଂ ଦେବା ଆରମ୍ଭ କଲି। ଯେତେବେଳେ ସବୁ ଜାଣିପାରିଲେ ଯେ ଟ୍ରେନିଂ ଦେଉଛି, ଟ୍ରେନିଂ ମାନେ ଠିକ୍ ହିସାବରେ, ତାପରେ ମୁଁ ମାନେ ପୋଷ୍ଟ କରିବା ଆରମ୍ଭ କଲି ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ। ତାପରେ ଦେଖିଲେ ଯେ ମାନେ ଠିକ୍ ଠାକ୍ ଟ୍ରେନିଂ ଦେଉଛି। ତାପରେ ବାହାରୁ ଇନଭାଇଟ୍ କଲେ, ଯେନ୍ତା ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ। ତାପରେ ଆମର ଏପଟେ ଆମର ସାଉଥ୍ ସାଇଡ଼୍ରେ ମାଉଣ୍ଟେନ୍ ନାହିଁ, ମାଉଣ୍ଟେନିୟରିଂ କିଛି ନାହିଁ। ଯେମିତିକି ଆମର ଓଡ଼ିଶାରେ ଅଧା ଲୋକ ଜାଣିନଥିବେ ମାଉଣ୍ଟେନିୟରିଂ କ'ଣ।
ଏକ୍ଜାକ୍ଟଲି, ମୁଁ ସେୟା କହିଲି, ଆମ ଓଡ଼ିଶାରୁ ଜଣେ ଯାଇକି ରେକର୍ଡ ସୃଷ୍ଟି କରିବା ବହୁତ
ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ହାଇକିଂ ଅଲଗା, ଟ୍ରେକିଂ ଅଲଗା, ମାଉଣ୍ଟେନିୟରିଂ ଅଲଗା।
ମାଉଣ୍ଟେନିୟରିଂ ଅଲଗା।
ହାଇକିଂ ଆମେ ଗୋଟେ ମଜା ମଜଲିସ୍ ପାଇଁ ଯେଉଁ ଯାଉଛେ, 3-4 ଘଣ୍ଟା ଚାଲିକି ପୁଣି ରିଟର୍ଣ୍ଣ ଘରକୁ ଫେରି ଆସୁଛୁ। ତ ଟ୍ରେକିଂ ହେଉଛି ଏଇଟା ଯେ ମାନେ 2-3 ଦିନ ପର୍ଯ୍ୟନ୍ତ ଯେଉଁଟା ଚାଲିଥିବ, ଯେଉଁଠି ରାତି ପାଇବ ସେଇଠି ଟେଣ୍ଟ ଗାଡ଼ିକି ରହିବା।
ତ ମାଉଣ୍ଟେନିୟରିଂ ପୁରା ଡିଫରେନ୍ସ। ଏସବୁର କମ୍ବିନେସନ୍ ମାଉଣ୍ଟେନିୟରିଂ, ଯେଉଁଠି ଆର୍ମି, ନେଭି, ଏୟାରଫୋର୍ସ ତିନିଟା ଯାକ ଯେଉଁ ଟ୍ରେନିଂ ହୁଏ, ମାଉଣ୍ଟେନିୟରିଂ ଖାଲି ସେଇଟା ମାନେ କମ୍ବାଇନ୍ ଟ୍ରେନିଂ। ଆମେ ଗୋଟେ ମାଉଣ୍ଟେନର ମାନେ ତିନି ଟ୍ରେନିଂ ଆମେ ଧରିଦେବା, army, navy, air force, but ଖାଲି ଗନ୍ ଟ୍ରେନିଂ ଛାଡ଼ିଦେଲେ ବାକି ସବୁ ଟ୍ରେନିଂ ହୁଏ। ତ ତାପରେ ଯେତେବେଳେ ଆମେ କ୍ଲାଇମ୍ବିଂ କର୍ମା, 90 ଡିଗ୍ରୀ କ୍ଲାଇମ୍ବିଂ ବି ହୁଏ, ତାପରେ ଓଭରହ୍ୟାଙ୍ଗ କ୍ଲାଇମ୍ବିଂ ହୁଏ 180 ଡିଗ୍ରୀ। ତ ମାନେ ପ୍ରତି ଆମେ ଏଇଠି ଗୋଟେ କିଲୋମିଟର ଚାଲିବା ଯାହା, ସେଇଠି ଗୋଟେ ପାହା ଚାଲିବା ତାହା। କ'ଣ ପାଇଁ? ସେଇଠି ମାନେ ହାଇ ଅଲ୍ଟିଚ୍ୟୁଡ଼୍ରେ ଯେତେବେଳେ ଆମର ଅକ୍ସିଜେନ୍ ବହୁତ କମ୍ ଥାଏ, ତ ଆମେ ଯଦି ନର୍ମାଲି ଯେତେ ଅକ୍ସିଜେନ୍ ମଣିଷ ନେବା ପାଇଁ, ମାନେ ବଞ୍ଚିବା ପାଇଁ ପ୍ରତି ସେକେଣ୍ଡରେ ଯେତେ ଦରକାର, ସେଇଠି ମିଳେନି। ତ ସେଥିପାଇଁ ଆମର ବ୍ରିଦିଂଟା ପ୍ରୋବ୍ଲେମ୍ ହୁଏ। ଆଉ ଯାହାର ବେଶୀ ୱେଟ୍, ତାର ବେଶୀ ଅକ୍ସିଜେନ୍ ଦରକାର। ତ ସେଥିପାଇଁ ସେଇଟା ଗୋଟେ ମୋଷ୍ଟ ଚ୍ୟାଲେଞ୍ଜେସ୍, ମାନେ ଯାହାର ମାନେ ହେଭି ୱେଟ୍ ଅଛି, ସେ ମାଉଣ୍ଟେନ୍ ଏରିଆରେ ଟିକେ ସର୍ଭାଇଭ୍ କରିବା ମୁସ୍କିଲ।
ହେଭି, ଯାହାର ଅଧିକ ଓଜନ ଥିବ।
ଓଜନ ଥିବ।
ଓକେ, ବର୍ତ୍ତମାନ ସୁଦ୍ଧା କୋଉ କୋଉ ମାଉଣ୍ଟେନକୁ ଯାଇସାରିଲେଣି?
ଦେଖନ୍ତୁ, ଛୋଟ ବଡ଼ ମିଶିକି ମୁଁ 60ରୁ ପ୍ଲସ୍ ମାଉଣ୍ଟେନ୍ କ୍ଲାଇମ୍ବିଂ କରିଛି। ଯେଉଁଟା ମେଜର ପିକ୍ ହେଉଛି ହରମୁଖ, Sunset, Gold Top, Table Top, Sleeping Lady Mountain, Nilkanth, Tata Koti, Trishul। ଆଉ ଏବେ ରିସେଣ୍ଟଲି ମୁଁ ଅଗଷ୍ଟରେ ମାଉଣ୍ଟ କିଲିମାଞ୍ଜାରୋ ଯାଇଛି, ଯେଉଁଟାକି ଆମର କ୍ଲାସ୍ ଫିଫ୍ଥରେ ମେନସନ୍ ଅଛି ଭୂଗୋଳ ବହିରେ। ତ
ଆଫ୍ରିକାର ହାଇଏଷ୍ଟ ପିକ୍।
ଆଫ୍ରିକାର ହାଇଏଷ୍ଟ ପିକ୍, ତା ସଙ୍ଗେ ସଙ୍ଗେ ୱାର୍ଲଡର free standing mountain.
Free standing mountain ମାନେ?
ମାନେ ଆମର ଯେମିତି ହିମାଳୟ ମାଉଣ୍ଟେନ୍ ରେଞ୍ଜ ଅଛି, ତାର କିଛି ମାଉଣ୍ଟେନ୍ ରେଞ୍ଜ ନାହିଁ। ତ ସେ ସ୍ପେସିଫିକ୍ ଗୋଟେ ମାଉଣ୍ଟେନ୍, ଆଉ ତାର ମାନେ ଗୋଟେ ମାଉଣ୍ଟେନ୍ରେ ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଛି। ସେଇଠି ତିନିଟା ମାନେ ପିକ୍ ଅଛି। ଗୋଟେ ଗିଲିମାସ୍ ପଏଣ୍ଟ ଅଛି, ତାପରେ ଶିଲା ଟପ୍ ଅଛି, ତାପରେ ଉହୁରୁ ପିକ୍ ଅଛି। ମୋଷ୍ଟ ମାନେ ଯେଉଁଠି ମାଉଣ୍ଟେନର ମାନେ ମ୍ୟାକ୍ସିମମ୍ ଟ୍ରେନିଂ କରିନାହାନ୍ତି, ସେମାନେ ଅଧା ବାଟରୁ ଘୁଞ୍ଚି ଆସନ୍ତି, ଯେଉଁଟାକି ଗିଲିମାସ୍ ପଏଣ୍ଟ ଆଉ ଶିଲା ଟପ୍।
ହୁଁ ହୁଁ
ତାପରେ ଉହୁରୁ ପିକ୍ଟା ମାନେ 5895 meter ଅଛି, ଯେଉଁଠିକି ପ୍ରଫେସନାଲ୍ ମାଉଣ୍ଟେନର ମାନେ ଯାଆନ୍ତି।
ଆପଣ ପୁରା ହାଏଷ୍ଟ ପିକ୍କୁ ଯାଇଛନ୍ତି?
ହଁ, ମୁଁ ସବମିଟ୍ କରିଛି ମାନେ ହାଇଏଷ୍ଟ ପଏଣ୍ଟକୁ।
ଆଚ୍ଛା, କୁହନ୍ତି ଗୋଟେ ଆପଣ ଥାଏ ସେଭେନ୍ ସମିଟ୍।
Seven summit.
ସେଥିରେ କୋଉ କୋଉ ମାଉଣ୍ଟେନ୍ ଇନକ୍ଲୁଡ?
ସେଭେନ୍ ସମିଟ୍ରୁ ତ ମୋର ଗୋଟେ ସମିଟ୍ ହେଇଛି ଏବେ ରିସେଣ୍ଟଲି, ଆଫ୍ରିକା କଣ୍ଟିନେଣ୍ଟର ହାଇଏଷ୍ଟ ପିକ୍ ମାଉଣ୍ଟ କିଲିମାଞ୍ଜାରୋ।
ହୁଁ ହୁଁ
ତ ଏବେ ରିସେଣ୍ଟଲି ମୁଁ ମାନେ 2-3 ମାସ ପରେ ମୁଁ ଯିବି ଏଲବ୍ରୁସ୍, ୟୁରୋପ କଣ୍ଟିନେଣ୍ଟର ହାଇଏଷ୍ଟ ପିକ୍। ତ ସେଇଟା ମାନେ ଯେଉଁ ମାଉଣ୍ଟେନରିଂ ମାନେ ନର୍ମାଲି କ୍ଲାଇମ୍ବିଂ କରନ୍ତି, ମୁଁ ସେଇଟା ରେକର୍ଡ଼ ବେସ୍ରେ ଚାହୁଁଛି ଯେ ମାନେ ଆମ ଓଡ଼ିଶାରୁ, ଇଣ୍ଡିଆରୁ ଗୋଟେ ରେକର୍ଡ଼ ହଉ, ମାନେ ୱାର୍ଲଡ଼ରେ ମାନେ ହାଇ କମ୍ ଟାଇମ୍ରେ କ୍ଲାଇମ୍ବିଂ କରିବା ରେକର୍ଡ଼ ବନେ। ତାପରେ ଅଷ୍ଟ୍ରେଲିଆର ହାଇଏଷ୍ଟ ପିକ୍ ଅଛି କୋଜିଅସ୍କୋ। ତାପରେ ସାଉଥ ଆମେରିକାର ହାଇଏଷ୍ଟ ପିକ୍ ଅଛି ଆମର ଆଣ୍ଡିସ୍ ମାଉଣ୍ଟେନ୍ ରେଞ୍ଜରେ ଆମର ଆକାଙ୍କାଗୁଆ। ତାପରେ ନର୍ଥ ଆମେରିକାର ଅଛି ଡେନାଲି, ଆଣ୍ଟାର୍କଟିକାରେ ଅଛି ମାଉଣ୍ଟ ଭେନସନ୍। ତାପରେ ଆମର ଏସିଆ କଣ୍ଟିନେଣ୍ଟର ମାଉଣ୍ଟ ଏଭରେଷ୍ଟ। ଏଭରେଷ୍ଟ ସରିଲା ପରେ ତାପରେ ମାଉଣ୍ଟେନରିଂ, ତାପରେ ଟ୍ରେନିଂ ଦେବା। ମୁଁ ଭାବୁଛି ଯେ ଆମ ଓଡ଼ିଶାରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଲେ ମାନେ ସମସ୍ତେ ମାଉଣ୍ଟେନରିଂ ପ୍ରତି ଟିକେ ମାନେ କ୍ରିକେଟ୍ ଫୁଟବଲ୍ ପ୍ରତି ଯେମିତି ପ୍ରିୟ ମାନେ ଖେଳୁଛନ୍ତି, ଭଲ ପାଉଛନ୍ତି, ମାଉଣ୍ଟେନରିଂକୁ ବି ଆପଣେଇବେ।
ଓକେ, କିଲିମାଞ୍ଜାରୋର ଏକ୍ସପିରିଏନ୍ସ କେମିତି ଥିଲା? କାହିଁକିନା ମୁଁ କହିବି, ମୁଁ 2-3 ମାସ ତଳେ ମୁଁ ଦେଓମାଳି ଯାଇଥିଲି, ଅଧା ଯାଇଛି ମୋ ହାଲତ ପୁରା ଖରାପ ହେଇଯାଇଥିଲା।
ହଁ।
କିଲିମାଞ୍ଜାରୋ ଯେଉଁଟାକି ଆଫ୍ରିକାର ସବୁଠୁ ହାଇଏଷ୍ଟ ପିକ୍, ଏକ୍ସପିରିଏନ୍ସ କେମିତି?
I think Denali ଆମର ଦେଓମାଳି ଅଛି 1600 ମିଟର ବୋଧେ। ତ ଆଫ୍ରିକା ଯେହେତୁ 5900, ଏଇ 5895 ମିଟର ତାଠୁ ମାନେ ଟପ୍ ଥିବ।
I think 19,000 ଫିଟ୍
ତ ହଁ, 19,341 ଫିଟ୍।
ଅଛି। ହୁଁ ହୁଁ
ତ ସେଇଟା ପାଞ୍ଚଟା ଜୋନ୍ରେ ଡିଭାଇଡ଼ ହେଇଛି, ଯେନ୍ଟାକି cultivated zone, rain forest zone, ତାପରେ ଆଫ୍ରିକା ଫରେଷ୍ଟ କଥା ତ ମୁଁ ମୋଠୁ ଜହ ଆପଣ ଜାଣିଥିବେ କେମିତି ଫରେଷ୍ଟ ସିଏ। ତାପରେ ସର୍ଟ ବୁସେସ୍ ଜୋନ୍, ତାପରେ ଡିଜର୍ଟ ଜୋନ୍, ତାପରେ ice zone. Ice zone climb କଲା ପରେ ତାପରେ ସମିଟ୍ ପଏଣ୍ଟ। ତ ଆଇସ୍ ଜୋନ୍ରେ ବହୁତ ମାନେ -30 ଡିଗ୍ରୀ ଟେମ୍ପରେଚର୍ ଥିଲା ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, -30 ଡିଗ୍ରୀ। ଆମେ ରାତି 12ଟାରେ ଆମେ ବାହାରିଲୁ। ତାପରେ ମୁଁ ମାନେ ସିକ୍ସ ଲେୟାର ମାନେ ଇନର୍ ସୁଟ୍, ତାପରେ ଜ୍ୟାକେଟ୍ ସିକ୍ସ ଲେୟାର ପିନ୍ଧିଥିଲି।
ତ ଗୋଟେ ଟାଇମ୍ ଆସିଲା, ମାନେ ବହୁତ ବ୍ରିଦିଂ ପ୍ରୋବ୍ଲେମ୍ ହେଲା ଆଉ ସ୍ନୋଫଲ୍ ହେଲା, ଯେଉଁ କାନରେ ନାକରେ ସବୁ ପଶିଗଲା, ତ ଆମର ନିଶ୍ୱାସ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ ଟାଇମ୍ ଆସିଥିଲା ଯେ ଟେଣ୍ଟ ଭିତରେ 6 ଜଣ ଶୋଇଥିଲେ, ତାଙ୍କୁ ଉଡ଼େଇକି ନେଇକି ଗୋଟେ ମାନେ ରକ୍ ସାଇଡ଼୍ରେ ସେମାନଙ୍କୁ ଫୋପାଡ଼ି ଦେଇଥିଲା। ତ ତାଙ୍କୁ ହେଲିକପ୍ଟର ଆସିକି ରେସ୍କ୍ୟୁ କଲା। ତାପରେ ଆମେ ଯେତେବେଳେ ସମିଟ୍ ପାଇଁ ଗଲୁ, ତ ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ନେବୁଲାଇଜର୍ ଦେଲେ, ତାପରେ ବରଫ ମାନେ ଯେଉଁ ଆଇସ୍ ପୁରା ମାନେ ବାହାର କଲେ। ତାପରେ ଜଗନ୍ନାଥଙ୍କୁ ଡାକିକି ଆଗକୁ ବଢ଼ିଲୁ। ତାପରେ ମା ଜଗନ୍ନାଥ, ମା ସମଲେଇଙ୍କ ଆଶୀର୍ବାଦ ଥିଲା ଯେହେତୁ ମୁଁ ଫାଇନାଲି ସବମିଟ୍ କଲି। ଆମ ଟିମ୍ରେ 15ଟା କଣ୍ଟ୍ରିରୁ ରିପ୍ରେଜେଣ୍ଟ କରିଥିଲେ। ମୁଁ ଯେମିତି ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଥିଲି, ବାକି ବାହାର କଣ୍ଟ୍ରିରୁ ରିପ୍ରେଜେଣ୍ଟ କରିଥିଲେ। ତ ସେଇଠୁ 6 ଜଣ ସବମିଟ୍ କରି ପାରିଲେ ନାହିଁ ଆଉ 9 ଜଣ ସବମିଟ୍ କଲେ।
ଓକେ, ଇଣ୍ଡିଆରୁ ଆପଣ ରିପ୍ରେଜେଣ୍ଟ କରୁଥିଲେ, ଅଲଗା ଅଲଗା କଣ୍ଟ୍ରିରୁ ବି ଆସିଥିଲେ। ସେମାନଙ୍କ ସହିତ ସବୁ ବଣ୍ଡିଙ୍ଗ କେମିତି ରୁହେ? କାହିଁକିନା ବାହାର ଦେଶ, ତାଙ୍କ ସହିତ ସେ ବଣ୍ଡିଙ୍ଗ ବି ରଖିବା ନିହାତି ଦରକାର।
ହଁ, ମାନେ ଦେଖନ୍ତୁ, ମାନେ ସେମାନେ ଯେହେତୁ ଆମ ମାନେ କଲିଗ୍ ଥିଲେ, ସେମାନେ ତାଙ୍କ ସହିତ ଏବେ ବି ବଣ୍ଡିଙ୍ଗ ଅଛି। ସେମାନେ ବି ତାଙ୍କ ଏରିଆରେ ଯେଉଁ ମାଉଣ୍ଟେନ୍ ଅଛି, ମାନେ କ୍ଲାଇମ୍ବ କରିବା ପାଇଁ ସେମାନେ ଇନଭାଇଟ୍ କରୁଛନ୍ତି। ମୁଁ ମାନେ ଜାପାନର ମୋର ଗୋଟେ ସାଙ୍ଗ ଅଛି, ସେ ନେକ୍ସଟ ମନ୍ଥରେ ଆସିବ ଓଡ଼ିଶା। ସେ କହୁଛି କି ମାଉଣ୍ଟ ଫୁଜି ମାନେ କ୍ଲାଇମ୍ବ କରିବା ପାଇଁ ଜାପାନ ଇନଭାଇଟ୍ କରୁଛି। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଯେହେତୁ ଏନଭାରମେଣ୍ଟ ଉପରେ କାମ କରେ, ପ୍ରକୃତି ବନ୍ଧୁ ଆୱାର୍ଡ଼ ମିଳିଛି, ଏନଭାରମେଣ୍ଟ ହିରୋ ଆୱାର୍ଡ଼ ମିଳିଛି, ବହୁତ ଗୁଡ଼ା ଗନ୍ଧମାର୍ଦ୍ଦନ ସମ୍ମାନ, ବହୁତ ଗୁଡ଼ା ଆୱାର୍ଡ଼ ମିଳିଛି। ତ ସେଇଠି ମୁଁ ଦେଖିଲି ଆଫ୍ରିକା ଗୋଟେ ଗରିବ କଣ୍ଟ୍ରି। ତ ସେଇଠି ପ୍ଲାଷ୍ଟିକ୍, ପେପର୍ ଏଇସବୁ ଏପଟେ ସେପଟେ ଫିଙ୍ଗିକି ପଳାଉଛନ୍ତି ସେମାନେ। ତ ଆମେ ଗୋଟେଇବା ଷ୍ଟାର୍ଟ କଲୁ। ତାପରେ ମୁଁ ଯେଉଁ ମାନେ ବାହାର କଣ୍ଟ୍ରିରୁ ରିପ୍ରେଜେଣ୍ଟ କରିଥିଲେ, ସେମାନଙ୍କୁ ବି ମୁଁ କହିଲି, ସେମାନେ ବି ଗୋଟେଇବା ଷ୍ଟାର୍ଟ କଲେ। ତାପରେ ପରେ ସେଇଠି ଲୋକମାନେ ବି ଗୋଟେଇବା ଷ୍ଟାର୍ଟ କଲେ। ଗୋଟେଇବା ଯେତେବେଳେ ଷ୍ଟାର୍ଟ କଲେ, ସେଇଟା ମାନେ
ଆଫ୍ରିକାନ ଲୋକମାନେ ସପୋର୍ଟିଭ କୁହନ୍ତି କି ଆଫ୍ରିକାନ ଲୋକମାନେ ବାହାର କଣ୍ଟ୍ରି ଲୋକଙ୍କୁ ବେଶୀ ସପୋର୍ଟ କରନ୍ତି?
ନାଇଁ, ସପୋର୍ଟିଭ।
ସପୋର୍ଟିଭ।
ହଁ, ସପୋର୍ଟିଭ, ବଟ୍ ସେମାନେ ଖାଇବାକୁ କିଛି ପାଉନାହାନ୍ତି। ବଟ୍ ସେଇଥିପାଇଁ ଆମେ ଯେଉଁ ଖାଇବା ମାନେ ଧରିକି ଯାଉଛେ, ସେମାନେ ସେଇ ହିସାବରେ ଟିକେ ମାନେ ଆପଣ ଗୋଟେ କହିବେ ମାନେ ଅଭାବେ ସ୍ୱଭାବ ନଷ୍ଟ। ତ ମାନେ ସେ ଟିକେ ମାନେ କରପ୍ଟେଡ଼ ଆଉ ମାନେ ସେଇ ମାନେ ପ୍ରଶାସନ, ଆଡ଼ମିନିଷ୍ଟ୍ରେଟିଭ, ସେ ଟିକେ ଲାଞ୍ଚୁଆ ଟାଇପ୍ର। ତ ସେଇଠି ବି ଗୋଟେ ଇନସିଡେଣ୍ଟ ଅଛି। ତ ଯେତେବେଳେ ଆମେ ଷ୍ଟାର୍ଟ କଲୁ ପେପର ଗୋଟେଇବା, ମାନେ ଆଉ ଯେଉଁ ପ୍ଲାଷ୍ଟିକ୍, ତ ସେଇ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟକୁ ବହୁତ ବଢ଼ିଆ ଇନିସିଏଟିଭ୍ ଲାଗିଲା। ତାପରେ ଏବେ ମୁଁ 5-6 ଦିନ ଆଗରୁ ମାନେ ରିପୋର୍ଟ ପାଇଛି ଯେ ସେଇଠି ମାନେ ଗୋଟେ ଆକ୍ଟ ପାସ୍ ହେଇଛି ପାର୍ଲାମେଣ୍ଟରେ ଯେ mountain hill area, tourism area ମାନେ ପେପର ଆଉ ମାନେ ପ୍ଲାଷ୍ଟିକ୍ ବୋତଲ ଏଇସବୁ ଫିଙ୍ଗିବା ମନା, ଯିଏ ଫିଙ୍ଗୁଛି ତାକୁ ଫାଇନ୍ କରିବେ, ଏମିତି ରୁଲ୍ ବନେଇଛନ୍ତି। ତ ମୁଁ ଗୋଟେ କଥା ହିଷ୍ଟ୍ରିରେ ପଢ଼ିଥିଲି, 1893ରେ ମହାତ୍ମା ଗାନ୍ଧୀ ଯାଇଥିଲେ, କଳା ଗୋରା ଭେଦଭାବ ଉଠେଇଥିଲେ। ତ ମୁଁ ଓଡ଼ିଶାରୁ ଯାଇକି ପ୍ଲାଷ୍ଟିକ୍ ପଲ୍ୟୁସନଟା ହଟେଇ ପାରିଲି ଆଫ୍ରିକାରେ, ସେଥିପାଇଁ ମୁଁ ନିଜକୁ ଗର୍ବ ମାନେ ଅନୁଭବ
ନେଚର ଇମ୍ପୋର୍ଟାନ୍ସଟା କ'ଣ ଲୋକ ଜାଣିଲେ।
ହଁ।
ଓକେ, ଗୋଟେ ହାଇ ଅଲ୍ଟିଟ୍ୟୁଡ଼କୁ ଯିବା, କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସେ? ଯେମିତି କହିଲେ ସେଠି ଅକ୍ସିଜେନର ଲେଭେଲ୍ ବହୁତ କମିଯାଏ। ଗୋଟେ ପଏଣ୍ଟ ଆସେ ଯେଉଁଠିକି ଆମେ ଏମିତି ଲାଗେ କି ଆଉ ବ୍ରିଥ୍ କରି ହେଉନି। ତା ଛଡ଼ା ଆଉ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସେ?
ଆଉ ଦେଖନ୍ତୁ, ଯଦି ପ୍ରପର୍ ଆମେ ସୁଟ୍ ଠିକ୍ ହିସାବରେ ପିନ୍ଧି ନଥିବା, ତ ମାନେ ପାରାଲିସିସ୍ ହେବାର ସମ୍ଭାବନା ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯଦି ବାହାର ଏୟାର ମାନେ ଭିତରକୁ ଯାଉଛି, ସେଇ ଅଂଶ ପୁରା ମାନେ ମାରିଦେବ, ସେ ପାରାଲିସିସ୍ ହେଇଯିବ। ତ ଆମେ ଗୋଟେ ଜିନିଷ ଧ୍ୟାନ ଦେବା ଯେ ଯେହେତୁ -30, -40 degree temperature ରହୁଛି, ତ ବହୁତ ଥଣ୍ଡା। ତ ସେତେବେଳେ ଆମେ ଆମର ପ୍ରପର୍ ଡ୍ରେସ୍ ମାନେ ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଫାଷ୍ଟ ତ ଯଦି ଆମେ ଟ୍ରେନିଂ ନ କରି ଯାଉଛେ, ସେଇଟା ପୁରା ବିପଦ, ମାନେ ଜୀବନ ଯିବାର ସମ୍ଭାବନା ଅଛି। ଆଉ ଯଦି ଟ୍ରେନିଂ ବି କରୁଛେ, ଆମେ ପ୍ରପର୍ ଡ୍ରେସ୍ରେ ଯିବାର ଅଛି। ତ ମାଉଣ୍ଟେନ୍ ସିକନେସ୍, ତାପରେ ମାନେ ମେଣ୍ଟାଲି ଡିସଅର୍ଡ଼ର, ସେଇଟା ସବୁ ଚ୍ୟାଲେଞ୍ଜେସ୍ ମାନେ ଆସେ। ଯେମିତି ଆମେ ନର୍ମାଲି ଏଇଠି କଥା ହେଉଛେ, ଯେଉଁଠି ସର୍ଟ ଟେମ୍ପର ଲୋକ, ମାନେ ଯେଉଁଠି ରାଗି ଲୋକ ମାଉଣ୍ଟେନ୍ ଉପରକୁ ପଳେଇବ, ତାକୁ ଯଦି ଆମେ ପାଣି ପିଇବା ପାଇଁ ବି କହିବା, ସେ ରାଗିଯିବ।
କାହିଁକି?
ମାନେ ଏୟାରର ପ୍ରେସର ବହୁତ ମାନେ ଲୋ ଥାଏ, ତ ଅକ୍ସିଜେନ୍ ବହୁତ କମ୍, ତ ମାଇଣ୍ଡ କିଛି କାମ କରେନି। ତ ସେଥିପାଇଁ ମାନେ ଆମକୁ ଏବେଠୁ ମାନେ ଠିକ୍ ଅକ୍ସିଜେନରେ ଆମକୁ ବ୍ରିଦିଂ, ତାପରେ କୁଲ୍ ରହିବା ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମାନେ ଟିକେ ମାନେ
ଆଚ୍ଛା, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାଉଣ୍ଟେନକୁ ଆପଣ ଯାଇ ଯାଉଛନ୍ତି, ଆପଣ ତ ଜାଣିନଥିବେ ସେଠି ଏନଭାୟରନମେଣ୍ଟ କେମିତି ଥିବ କି କ'ଣ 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 ସବୁ ଚ୍ୟାଲେଞ୍ଜେସ୍ ଆସିବ ଯିବା ବାଟରେ, ତ ସେଥିପାଇଁ କେମିତି ଆଗରୁ ପ୍ରିପେୟାର ହୁଅନ୍ତି?
ଫାଷ୍ଟ ତ ଯେତେବେଳେ ମାଉଣ୍ଟେନକୁ ଆମେ ଯାଉ, ମାନେ ମାଉଣ୍ଟେନ ପଡ଼କାଷ୍ଟ ଦେଖିବାକୁ ପଡ଼େ, ମାନେ ପଡ଼କାଷ୍ଟ ଦେଖିବାକୁ ପଡ଼େ। ତାପରେ ଯେଉଁ ଗାଇଡ଼ ଅଛନ୍ତି ତାଙ୍କୁ ମାନେ ସେମାନେ ସେ ମାଉଣ୍ଟେନ ବିଷୟରେ କ'ଣ କ'ଣ ମାନେ ଚ୍ୟାଲେଞ୍ଜେସ୍ ମାନେ ଅଛି, ସେଇଟା ମାନେ ବ୍ରିଫଲି କହିଦିଅନ୍ତି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ୱେଦର କଣ୍ଡିସନ୍ ବିଷୟରେ ସେମାନେ ଏକ୍ସପର୍ଟ, ଯେଉଁ ୱେଦର ଏକ୍ସପର୍ଟ ଅଛନ୍ତି, ତାଙ୍କଠୁ ମାନେ ସବୁ ନଲେଜ ନେଇକି ଯିବାକୁ ପଡ଼େ। ନଲେଜ ନେଲା ପରେ ବି
ବଟ୍ ବେଳେ ବେଳେ ତ ଫୋରକାଷ୍ଟ ଚେଞ୍ଜ ବି ହେଇଯାଏ ସଡନଲି।
ହଁ, ଚେଞ୍ଜ ହୁଏ, ବଟ୍ ସେଇଟା ଭାଗ୍ୟ ଆଉ। ହଁ, ତ ଗୋଟେ ପିକ୍ ଥିଲା ତ୍ରିଶୂଳ, ଯେଉଁ ଆଗ କାଳରେ ମାନେ ଯେଉଁ ରାଜା ମହାରାଜା ମାନେ ଯୁଦ୍ଧ କରିବା ପାଇଁ ଯାଆନ୍ତି, ତ ସେମାନେ ବୁଲିକି ନ ଯାଇକି ପାହାଡ଼ ଉପରୁ ମାନେ କ୍ଲାଇମ୍ବ କରିକି ଆର ପଟକୁ ଯାଆନ୍ତି। ତ ସେଇଠି ଆମେ ଆସିଲା ବେଳେ ଏମିତି ନାହିଁ ଯେ ଆପଣ ଯେଉଁ ପଟୁ ଯାଇଥିବେ ସେଇପଟେ ଆସିବେ। ବେଳେବେଳେ ଆଭଲାଞ୍ଚ, କ୍ରିଭର୍ସ ଏଇସବୁ ଆସିକି ମାନେ ରୁଟ୍ ଗୁଡ଼ା ଜାମ୍ ହେଇଯାଏ। ବେଳେବେଳେ ରେପଲିଂ ଦ୍ୱାରା ମାନେ ସିଧା ଉତ୍ତରି ମାନେ ତଳକୁ ଆସିବାକୁ ପଡ଼େ। ତ ଆମେ କ'ଣ କଲୁ, ଆମ ପାଖେ ଇକ୍ୱିପମେଣ୍ଟ ନଥିଲା। ସେତେ ହାଇଟ୍ରେ ଇକ୍ୱିପମେଣ୍ଟ ଯଦି ଏତେ ମାନେ ନିଜେ ତ ଚାଲିବା ମୁସ୍କିଲ, ଆଉ ଯଦି କିଛି ଓଜନ ମାନେ ଧରିକି ଯିବା ବୋଲେ ଆଉ ପ୍ରୋବ୍ଲେମ୍ ହେବ। ତ ସେ ଟାଇମ୍ରେ ଆମେ ଦେଖିଲୁ ବହୁତ ଗୁଡ଼ା ଲାଶ ପଡ଼ିଛି, ରୁଟ୍ ଗୁଡ଼ା ଜାମ୍ ହେଇଯାଇଛି ଆଉ ଲାଶ ପଡ଼ିଛି। ଲାଶକୁ ଟେଷ୍ଟିଂ କଲେ ଜଣାପଡ଼େ ଯେ କେତେ ବର୍ଷ ପୁରୁଣା ଲାଶ, ବଟ୍ ଜଣାପଡ଼େନି ଯେ ସେଇଟା କିଏ। ସେ ମାନେ ସେ ଲାଶକୁ ଯେତେବେଳେ ଟେଷ୍ଟିଂ କଲୁ, ଆମେ ଦେଖିଲୁ 500 ବର୍ଷ ପୁରୁଣା ଲାଶ, ଯେ ସେଇଟା ମାନେ -30, 35 ଟେମ୍ପରେଚର୍ ଯେଉଁ ଅଛି, ସେଇଟା ଲାଶଟା ଡିକମ୍ପୋଜ୍ ହେଉନି। ମାନେ ଯେମିତି ଫ୍ରେଶ୍ 25 ବର୍ଷ, ମାନେ 25 ବର୍ଷରେ ଯାହାର ଡେଥ୍ ହେଇଛି, 25 ବର୍ଷ ହିଁ ହେଇଥିବ ମାନେ।
ବଟ୍ ଏତେ ବର୍ଷ ପୁରୁଣା ବଡି ଏପର୍ଯ୍ୟନ୍ତ ଡିକମ୍ପୋଜ ହେଇପାରୁନି?
ହଁ। ହଁ, ଲାଷ୍ଟରୁ ଆମେ ତଳକୁ ଓହ୍ଲେଇବାର ଅଛି। ଲାଷ୍ଟକୁ ଆମେ ମାନେ ଆମ ପାଖରେ ଗୋଟେ ରୋପ୍ ଥିଲା ଆଉ କାରାବିନାର ଆଉ ସିଲିଂ ଥିଲା। ତ ଯେତେବେଳେ ମାନେ ଲାଶକୁ ଦେଖିଲୁ, ଲାଶର ଜ୍ୟାକେଟ୍ ଖୋଲିକି ନିଜେ ପିନ୍ଧିଲୁ। ତାପରେ ଲାଶକୁ ରୋପ୍ରେ ମାନେ ବାନ୍ଧିଲୁ ଆଉ ବରଫରେ ଜାମ୍ କଲୁ। ଜାମ୍ କଲା ପରେ ଆମେ ତଳକୁ ଓହ୍ଲେଇଲୁ। ଫାଷ୍ଟ ତ ଆମର ଜୀବନ ବଞ୍ଚିବାର ଅଛି ନା, ସେତେବେଳେ ଆଉ ଲାଶ ଆଉ କ'ଣ ମାନେ କିଛି ଜଣା ପଡ଼ୁନଥିଲା। ତ ଏମିତି ବହୁତ ଇନସିଡେଣ୍ଟ ହୁଏ।
ବଟ୍ ଏତେ ରିସ୍କିଂ ବାଲା ପ୍ୟାସନକୁ କାହିଁକି ଆପଣେଇଲେ?
ମାନେ ମୋର ଗୋଟେ ମାନେ ମୁଁ ଜାଣିନଥିଲି ଯେ ଏତେ ରିସ୍କ ଅଛି, ବଟ୍ ମାନେ ଟ୍ରେନିଂ ନେଇ ନେଇ ସେଇଟା ସବୁ ଅଭ୍ୟାସ ହେଇଗଲାନି। ଗୋଟେ ପାରାଗ୍ଲାଇଡ଼ିଂର, ସରି, ସ୍କାଏ ଡାଇଭିଂର ଇନସିଡେଣ୍ଟ କହୁଛି। ମାନେ ଉତ୍ତରାଖଣ୍ଡରେ ସ୍କାଏ ଡାଇଭିଂ କଲାବେଳେ ତ ଯେତେବେଳେ ଆମର ଟ୍ରେନିଂ ସରିଗଲା, ସୋଲୋ ମାନେ ସ୍କାଏ ଡାଇଭିଂ କରିବାର ଥିଲା। ତ ସେଇଟା କଲାବେଳେ ଗୋଟେ ଝିଅର ଡେଥ୍ ହେଇଗଲା। ମାନେ ସେ ପାରାସୁଟ୍ ଯେତେବେଳେ ଖୋଲିଲା, ସେ ଡ୍ରାଇଭିଂ ନ କରିକି ମାନେ ତାପରେ ଆମେ ଯେଉଁଠି ଓହ୍ଲେଇବା ଆମ ସେପଟେ ଚେଞ୍ଜ କରିବାକୁ ପଡ଼େ, ମାନେ ଡ୍ରାଇଭ୍ କରିବାକୁ ପଡ଼େ। ତ ଗୋଟେ ଗଛରେ ମାନେ ମାଉଣ୍ଟେନରେ ମାନେ ସିଧା ସିଧା ବଡ଼ ବଡ଼ ଗଛ ଅଛି, ସେଇଠି ମାନେ ଲାଗିଗଲା, ତ ତା ହାର୍ଟ ଫେଲ୍ ହେଇକି ମରିଗଲା ସେଇଠି। ବହୁତ ଇନସିଡେଣ୍ଟ ବହୁତ ଜାଗାରେ ୱାଇଲ୍ଡ ଲାଇଫ୍ ସହିତ ଅଛି। ଯେମିତି କେରଳରେ ଗୋଟେ ଜଙ୍ଗଲ ଟ୍ରେକିଂ ଥିଲା, ତ how to survive in ମାନେ ଜଙ୍ଗଲ ଏରିଆ, ଜଙ୍ଗଲ। ତ ସେଇଠି ଗୋଟେ ଇନସିଡେଣ୍ଟ ଥିଲା ଯେ ଆମେ ଯେତେବେଳେ ଫେରୁଥିଲୁ, 15 ଦିନର ଗୋଟେ ସର୍ଭାଇଭାଲ୍ ଟ୍ରେନିଂ ଥିଲା, ମାନେ ୱିଦାଉଟ୍ ଫୁଡ଼୍ କିଛି।
ଜଙ୍ଗଲରେ?
ହଁ, ଖାଇବା ପିଇବା ନ ନେଇକି ନ୍ୟାଚୁରାଲ୍ ସୋର୍ସରୁ ଯେଉଁଟା ମିଳିବ ସେଇଟା ଖାଇକି ବଞ୍ଚିବାର ଥିଲା। ତ ଯେତେବେଳେ ସର୍ଭାଇଭ୍ ମାନେ ବହୁତ ଲୋକ ଗିଭ୍ ଅପ୍ କଲେ। ଗିଭ୍ ଅପ୍ କଲା ପରେ ଆମେ ଯେତେବେଳେ ଟ୍ରାଭେଲର ମାନେ 26 ସିଟିଆ ଟ୍ରାଭେଲରରେ ଆସୁଛୁ, 80-90 ସ୍ପିଡ଼ରେ ଆସୁଛି। ତ ଯେତେବେଳେ ଡ୍ରାଇଭର ଚଲାଉଛି, ମୁଁ ଏଜ୍ ଏ ଟିମ୍ ଲିଡ଼ର ଥିଲି, ସାମ୍ନା ସିଟ୍ରେ ବସିଛି, ବାକି ସବୁ ହାଲିଆ ହେଇକି ଶୋଇଥାନ୍ତି। ତ ତାପରେ ଯେତେବେଳେ ଆମେ ଆସୁଛୁ, ତ ଗୋଟେ ଝିଅ ହାତ ମାରିଲା ମାନେ ଜଙ୍ଗଲ ଭିତରେ। ତ ଗାଡ଼ି 90-100ରେ ଯାଉଛି, ତ ମାନେ ସଡ଼ନଲି ବ୍ରେକ୍ ମାରିବା ସେଇଟା ହେବ ନା, ମାନେ 50-60 ମିଟର ଦୂରକୁ ପଳେଇଲା, ତାକୁ ଚେପେଇ ଦେଲା।
ଚେପେଇ ଦେଲା ପରେ ଅପୋଜିଟ୍ ଫୋର୍ସ କିଛି ଧକ୍କା ହେବା କଥା, ସେ ଧକ୍କା ହେଇନି। ଯେତେବେଳେ ଓହ୍ଲେଇକି ସେ ଦେଖିବି ବୋଲି ପଛଆଡ଼କୁ ବୁଲିକି ଦେଖିଛି, ତ ସେ ଝିଅଟା ମାନେ ଗାଡ଼ି ଉପରେ ଝୁଲୁଛି, ମାନେ ଓହ୍ଲେଇକି ଅଛି। ତ ସେଇଟା ସେ ସାଙ୍ଗେ ସାଙ୍ଗେ ଗେଟ୍ ଦେଇକି, ମୁଁ ଝିଅ ହାତ ମାରିବା ଦେଖିଛି, ବାକି ସେଇ ଇନସିଡେଣ୍ଟଟା ସେ ଖାଲି ଦେଖି। ଯେତେବେଳେ ବେସ୍ କ୍ୟାମ୍ପକୁ ଆମେ ପହଞ୍ଚିଛୁ, 104 ଡିଗ୍ରୀ ଜ୍ୱର, ଆଉ ସେତେବେଳେ ସେ କହିଛି ଯେ ଏମିତି ସେମିତି ଇନସିଡେଣ୍ଟ ହେଇଛି। ବୋଲେ ବେଳେବେଳେ ନେଗେଟିଭ୍ ଏନର୍ଜି।
କାହାକୁ, ଡ୍ରାଇଭରକୁ ଜ୍ୱର? କାହାକୁ ଜ୍ୱର ହେଇଯାଇଥିଲା 104?
ଡ୍ରାଇଭରକୁ।
ଡ୍ରାଇଭରକୁ?
ହଁ।
ଆଚ୍ଛା।
104 ଡିଗ୍ରୀ ଜ୍ୱର। ଆଉ ସେ କହିଲା କି ଏମିତି ନେଗେଟିଭ୍ ଏନର୍ଜି ଥିଲା ଆଉ ସେମିତି ଏମିତି ଇନସିଡେଣ୍ଟ ହେଉଛି। ବେଳେବେଳେ ନେଗେଟିଭ୍ ଏନର୍ଜିର ବି ସାମ୍ନା କରିବାକୁ ପଡ଼େ। ଆଉ ଗୋଟେ କେରଳରେ ଗୋଟେ ଚିତ୍ତରପୁର ନା ଚିତ୍ତରପୁର ଗୋଟେ ଅଛି ବର୍ଡ଼ର ଏରିଆରେ, ସରି, କର୍ଣ୍ଣାଟକରେ। ତ ଆମେ ଯେତେବେଳେ 2016ରେ ଟ୍ରେକିଂ କରିବା ପାଇଁ ଯାଇଥିଲୁ, ତ ଟେଣ୍ଟ ଗୋଟେ ଜାଗାରେ ବେସ୍ କ୍ୟାମ୍ପ ହେଇଛି। ସେମାନେ ଗାଁ ଲୋକ ବି ଜାଣିନାହାନ୍ତି ସେଇ ଜାଗାରେ ନୂଆ ନୂଆ ଗୋଟେ ବ୍ଲାକ୍ ପ୍ୟାନ୍ଥର ଆସିଛି। ହଁ, ତ ସେ ଟାଇମ୍ରେ ଗୋଟେ ମାନେ DSLRର ବହୁତ ମାନେ ପପୁଲାରିଟି ଥିଲା। ତ ଦୁଇ ଜଣ ସାଙ୍ଗ ଯାଇଛନ୍ତି, ମାନେ ସେମାନେ ସାଙ୍ଗ ହେଇକି ମୁନ୍ର ଫଟୋ ଖିଚିବା ପାଇଁ, ଚନ୍ଦ୍ରର। ତ ତା ମାନେ ପଛରୁ ମାନେ ବ୍ଲାକ୍ ପ୍ୟାନ୍ଥର ତାଙ୍କୁ ଫଲୋ କରୁଛି। ସବୁଠୁ ଡରା ଜୀବ ହେଉଛି ବାଘ। ତ ବାଘ ଆମକୁ ଯଦି 100 ଥର ଦେଖିଛି, ଆମେ ଯଦି ତାକୁ ଥରେ ଦେଖିଯା, ସେ ଆମକୁ 100 ଥର ଦେଖି ସାରିଥିବ। ତ ସେ ମାନେ ବ୍ୟାକ୍ ସାଇଡ଼ରୁ ସେ ତାର ମାନେ ହଣ୍ଟିଂ କରିବ ଆଉ ସେ ଡରି ଡରି ରହିବ। ତ ଯେତେବେଳେ ମାନେ ମୁଁ ଦେଖିଲି, ମୁଁ ତାଙ୍କୁ ଖୋଜିବା ପାଇଁ ଗଲି, ତ ମୁଁ ଦେଖିଲି ଯେ ବ୍ଲାକ୍ ପ୍ୟାନ୍ଥର ତାଙ୍କ ପଛରେ ପଡ଼ିଛି। ଆମେ ଗୋଟେ ଟ୍ରାଙ୍ଗୁଲାର ବେସ୍ରେ ରହିଲୁ, ବ୍ଲାକ୍ ପ୍ୟାନ୍ଥର, ମୁଁ, ତାପରେ ସେ ତାଙ୍କୁ।
ଆପଣ ଏକଲା ଯାଇଥିଲେ?
ନାଇଁ, ଆମର ଟିମ୍ ଥିଲା। ବାକି ମୁଁ ମୋ ଯେ ଟିମ୍ ଲିଡ଼ର, ମୋର ରେସ୍ପନ୍ସିବିଲିଟି ଅଛି। ତ ମୁଁ ତାଙ୍କୁ କୁଆଡ଼େ ଗଲେ ଦୁଇ ଜଣ ବୋଲି ମୁଁ ଖୋଜିବା ପାଇଁ ଯାଇଥିଲି। ତ ଯେତେବେଳେ ଦେଖିଲି ସେ ବ୍ଲାକ୍ ପ୍ୟାନ୍ଥର ତାଙ୍କୁ ଫଲୋ କରୁଛି, ତାପରେ ସେଇ ଯେଉଁ ଜଙ୍ଗଲ ମଝାରେ ମାଙ୍ଗାନିଜ୍ କେଉଁଟା ମାନେ ଟିକେ ଟେଷ୍ଟିଂ କରିବା ପାଇଁ ମାଟି ଖୋଳିଥାନ୍ତି, ଦେଖିଲି ଯେ ଗୋଟେ ଗାଡ଼ ଗୋଟେ ଅଛି। ତ କ'ଣ କରିବି, ମୁଣ୍ଡ କାମ କରୁନଥିଲା। ତ ତାଙ୍କୁ ଧରିକି ସଡ଼ନଲି ଦୌଡ଼ିକି ତାଙ୍କୁ ଧରିକି ସେଇ ମାନେ ଗାଡ଼ରେ ଜଣଙ୍କ ଗୋଡ଼ ଭାଙ୍ଗିଥିଲା, ହାତ ଭାଙ୍ଗିଥିଲା, ମୋର ପିଠି ଫ୍ରାକ୍ଚର୍ ହେଇଥିଲା। 6 ମାସ ପର୍ଯ୍ୟନ୍ତ ବେଡ଼୍ରେ ଥିଲି। ତ ତାପରେ ଆମକୁ ଗୋଟେ ଗୋଟେ ଗନ୍ ଦେଇଥାନ୍ତି। ତ ସେଇଠି ରେଡ଼୍ କଲର୍ ଯାଇକି ବ୍ଲାଷ୍ଟ ହୁଏ ରେସ୍କ୍ୟୁ ପାଇଁ। ତ ଯେତେବେଳେ ଆମେ ସେଇଟା ମାନେ ଗନ୍ ଚଲେଇଛୁ, ସେଇଟା ଯାଇକି ଗୋଟେ ମହୁମାଛି ଫେଣାରେ ଲାଗିଛି ବୋଲେ ଭାଗ୍ୟ ବହୁତ ଖରାପ। ତ ତାପରେ ଆମେ ସେନ୍ସଲେସ୍ ହେଇକି ପଡ଼ିଛୁ। ଯେତେବେଳେ ଆମକୁ ରେସ୍କ୍ୟୁ କରିବା ପାଇଁ ଆସିଲେ ଯେ ସେ ବ୍ଲାକ୍ ପ୍ୟାନ୍ଥର ଯେଉଁ ଥିଲା, ସେ ମରିକି ପଡ଼ିଛି। କ'ଣ ପାଇଁ? ଯେଉଁ ମହୁମାଛିରେ ଲାଗିଥିଲା, ହଁ, ସେ ଆମକୁ ଜଗିଥିଲା ଗାଡ଼ ଉପରେ। ତ ମହୁମାଛି ଯେଉଁ ଲାଗିଥିଲା, ସେମାନେ ତାକୁ ଚାବିକି ମାରିଛନ୍ତି। ତାର ଷ୍ଟିଙ୍ଗ ମାନେ 317ଟା ବାହାରିଥିଲା। ମୋ ଦେହରୁ ନଅଟା ବାହାରିଥିଲା, ଆଉ ଜଣଙ୍କ ଦେହରୁ ଛଅଟା, ଆଉ ଜଣ ସେ ମହୁମାଛି ଚାବିକି ସବୁ ତଳକୁ ବହୁତ କମ୍ ଆସନ୍ତି ନା। ତ ଏମିତି ଇନସିଡେଣ୍ଟ ମାନେ ହୁଏ, ବହୁତ ପୁରା ଏମିତି ଇନସିଡେଣ୍ଟ ଅଛି।
ମାନେ ଯୋଉଠିକି ବି ଯାଆନ୍ତି, କିଛି ନା କିଛି ଏମିତି ଗୋଟେ ଡରାବନା ଇନସିଡେଣ୍ଟ ହୁଏ।
Every mountain, every place has a story ଟାଇପ୍ର।
ନେକ୍ସଟ ପ୍ଲାନ୍ କ'ଣ ଅଛି?
ନେକ୍ସଟ ପ୍ଲାନ୍ ମୋ ୟୁରୋପ ଅଛି, ୟୁରୋପ କଣ୍ଟିନେଣ୍ଟ।
ମାଉଣ୍ଟ ଏଭରେଷ୍ଟ ପ୍ଲାନ୍ କରିନାହାନ୍ତି?
ମାଉଣ୍ଟ ଏଭରେଷ୍ଟ ପାଇଁ ଏବେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କ'ଣ ପାଇଁ? ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବିଂ ଯେତେବେଳେ ଟପ୍ରେ -90ରୁ -120 ଡିଗ୍ରୀ ରହୁଛି ଟେମ୍ପରେଚର୍, ତ ସେଥିପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବେ ତ ମୁଁ ଟ୍ରେନିଂ ବି ଦେଉଛି। ତ ମୋର ମୁଁ ଗୋଟେ ମାଉଣ୍ଟେନରିଂ କମ୍ପାନୀ ଅଛି, ମାଉଣ୍ଟ ଏକ୍ସପ୍ଲୋର ବୋଲିକି। ତ ସେଇଠୁ ମୁଁ ମାନେ ଆମ ଏରିଆରେ ବାହାରକୁ ଯେଉଁମାନେ ଡାକୁଛନ୍ତି, ଟ୍ରେନିଂ ଦେବା ଷ୍ଟାର୍ଟ କରୁଛି। ଆଉ ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟର କିଛି ମାଉଣ୍ଟେନରିଂ ଉପରେ କିଛି ସପୋର୍ଟ ମିଳିଲେ ଆମ ଓଡ଼ିଶାରେ ବି ମାଉଣ୍ଟେନରିଂ କଲଚରଟା ପ୍ରମୋଟ୍ ହେଇପାରନ୍ତା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସପୋର୍ଟ କ'ଣ ମିଳୁଛି?
ଗଭର୍ଣ୍ଣମେଣ୍ଟର କିଛି ଖାସ୍ ସପୋର୍ଟ ମିଳୁନି। ଯେଉଁଟା ବି ମାନେ ମିଳୁଛି, ସେଇଟା ବହୁତ କମ୍, ଯେଉଁଟାକି
ବଟ୍ ଆପଣ ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ରୋଗ୍ରାମ ବି ଆଟେଣ୍ଡ କଲେଣି।
ହଁ।
ସେ ବିଷୟରେ କଥା ହେଇଛନ୍ତି?
ହଁ, ମୁଁ କଥା ହେଇଛି। ମାନେ ହାଇ ଲେବୁଲର ଯେଉଁ ମାନେ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ବି ମୁଁ କଥା ହେଇଛି। ବଟ୍ ସେମାନେ କହୁଛନ୍ତି ଯେ ଆୱାରନେସ୍ ଦରକାର, ମାନେ ଲୋକ ଯେତେ ଜାଣିବେ, ଆମେ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ସୁବିଧା ହେବ କହୁଛନ୍ତି। ତ ମୁଁ ଭାବୁଛି ମୁଁ ନିଜେ ଆଉ ଗଭର୍ଣ୍ଣମେଣ୍ଟକୁ ନ ଅଟକିକି ନିଜେ ମୁଁ ନିଜ କମ୍ପାନୀ ଷ୍ଟାର୍ଟ କରିକି ମୁଁ ଜାଗା ଜାଗା ଯାଇକି ଟ୍ରେନିଂ ଦେଉଛି ଏବେ।
ବଟ୍ ଆପଣ ଗୋଟେ ମୋଟୋ ନେଇକି ଯାଉଛନ୍ତି, ଯଦି ଆପଣ ଗୋଟେ ମାଉଣ୍ଟେନିୟରିଂରେ ସକ୍ସେସଫୁଲ୍ ହେଲେ ତ ସେଇଟା ତ ଓଡ଼ିଶା ପାଇଁ ଗର୍ବର କଥା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସପୋର୍ଟରୁ କିଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫାଇନାନ୍ସିଆଲ ସପୋର୍ଟ ମିଳେ ନା ଆପଣ ନିଜ ଖର୍ଚ୍ଚ ସବୁ?
ନିଜ ଖର୍ଚ୍ଚ ସବୁ। ସେମିତି କିଛି ସପୋର୍ଟ ମିଳେନି। ବାକି ଏ ଯେ ଆପଣ ପ୍ରଫେସନାଲ୍ ମାଉଣ୍ଟେନର ଟିକେ ଯଦି ନାଁ ହେଇଯିବ, ବହୁତ ଜାଗାରୁ ସ୍ପନ୍ସରସିପ୍ ଆସେ। ଯେମିତି ମୋତେ ଆଫ୍ରିକା ଯିବା ଆଗରୁ MCL, Mahanadi Coalfield Limited sponsor କରିଥିଲା। ତ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଯେଉଁ ଅଛି, ତାଙ୍କର CSR initiative ଅଛି, ସେଇଠୁ ସ୍ପନ୍ସରସିପ୍ ମିଳିଯାଏ। ବଟ୍ ଆମେ ଯେତେବେଳେ ଷ୍ଟାର୍ଟ କରିବା, ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ।
ଆଚ୍ଛା, 60ଟାରୁ ଅଧିକ ପର୍ବତ ଚଢ଼ିଲେଣି, କେବେ ଗୋଟେ ମୋମେଣ୍ଟରେ ମନକୁ ଆସିଛି କି ଆଉ ପାରିବିନି, ବାସ୍ ରହିଯିବି?
ହଁ, ସେଇଟା ତ ମାନେ ଆଫ୍ରିକାରେ ଲାଗିଥିଲା ଯେ ମାନେ ହରମୁଖ ଗୋଟେ ପିକ୍ ଅଛି କାଶ୍ମୀରରେ, ସେଇଠି ବି ଲାଗିଥିଲା ଯେ ମାନେ ଏଇଟା ସବୁ ମାନେ କ'ଣ କରୁଛି, ମାନେ ବହୁତ ତକଲିଫ, ମାନେ ବଞ୍ଚିବାର ମୁସ୍କିଲ ଥିଲା, ଖାଇବା ପିଇବା ନଥିଲା। ଖାଲି ମାସ ମାସ ପର୍ଯ୍ୟନ୍ତ ଯେତେବେଳେ ୱେଦର କଣ୍ଡିସନ୍ ଠିକ୍ ନଥିବ, ଆମକୁ ଗୋଟେ ଜାଗାରେ 2 ଦିନ 3 ଦିନ ବି ସର୍ଭାଇଭ୍ କରିବାକୁ ପଡ଼େ। ଆଉ ଖାଇବା ପିଇବା ମାନେ ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍ ଆଉ ଖଜୁରୀ ପେନ୍ଦି ଥାଏ ଆମ ପାଖରେ, ଆଉ ଗ୍ଲୁକନ୍।
ସେତିକିରେ
ହଁ, ଏତିକିରେ ମାନେ 10 ଦିନ 15 ଦିନ ଆମେ ଚଳିବାକୁ ପଡ଼େ।
ହାଏଷ୍ଟ କେତେ ଦିନ ଫସିଛନ୍ତି, କେତେ ଦିନ ପାଇଁ?
ଦେଖନ୍ତୁ, ମାନେ ୱେଦର କଣ୍ଡିସନ୍ ହିସାବରେ ରହିଲା। ମୋର ହାଇଏଷ୍ଟ ମାଉଣ୍ଟେନରେ 21 ଦିନ ଥିଲା, 21 ଦିନ ଥିଲା। 21 ଦିନ ଆସିଲା ପରେ ପୁରା ମାନେ ୱିକ୍ ଫିଲ୍ ହେଉଥିଲା, ମାନେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍। ଆଉ ମାନେ ପିଇବା ପାଣି ଯେଉଁ ମାଉଣ୍ଟେନ୍ ଷ୍ଟୋଭ୍ ଅଛି, ସେଇ ବରଫକୁ ତଗଲେଇକି ପାଣି ପିଇବାକୁ ପଡ଼େ। ଆଉ ଯେଉଁଟା ପାଣି ନେଇଥିବେ ତ ସେଇଟା ବରଫ ହେଇଯିବ ଅବଭିୟସଲି, ଆଉ ଓଜନ ହେଇଯିବ, ତ ପାଣି ନ ନେଇକି ଯାଉ। ଆଉ
ଷ୍ଟୋଭ୍ ୟୁଜ୍ କରି ହୁଏ, ଯେହେତୁ ସ୍ନୋ ଥାଏ ବହୁତ, ୱିଣ୍ଡ ସ୍ପିଡ୍ ବହୁତ ଅଧିକା ଥାଏ?
ହଁ, ସେ ମାଉଣ୍ଟେନ୍ ପାଇଁ ଅଲଗା ଷ୍ଟୋଭ୍ ଆସେ।
ତା ପାଇଁ ଅଲଗା ଆସେ।
ସେଇଟା ଗ୍ୟାସ୍ ବାଲା ଷ୍ଟୋଭ୍ ଅଲଗା ଆସେ, ସେଇଟା ସ୍ପେଶିଆଲ ସେ ମାଉଣ୍ଟେନ୍ ଏରିଆ ପାଇଁ ଡିଜାଇନ୍ କରାହେଇଛି।
ଆଚ୍ଛା, ଫିୟରକୁ କେମିତି ହ୍ୟାଣ୍ଡେଲ୍ କରନ୍ତି? ଗୋଟେ ଡର ଥାଏ, ଆଉ ଫେରିବି କି ନାହିଁ, ସେ ଡରଟା ସମସ୍ତଙ୍କ ମନରେ ଥାଏ। କୁହନ୍ତି ମାଉଣ୍ଟେନିୟର ମାନେ ଜୀବନକୁ ପଛରେ ଛାଡ଼ିକି ଯାଇଥାନ୍ତି।
ମାଉଣ୍ଟେନର ଗୋଟେ ଥମ୍ ରୁଲ୍ ଅଛି, जितना गंदा रहोगे उतना जिंदा रहोगे। ତ ଆମେ କେମିତି ବେଶୀ ଦିନ ରହିବା ଆଉ କେମିତି ମାନେ କୁଲ୍ ମାଇଣ୍ଡରେ। ଗୋଟେ ଇନସିଡେଣ୍ଟ ଥିଲା ଯେ ଗୋଟେ ଜାଗାକୁ ଆମେ ମାଉଣ୍ଟେନିଂ ପାଇଁ ଯାଇଥିଲୁ ନେପାଳ, ତ ତାର ଗୋଟେ ବୁକ୍ ବି ବାହାରିଥିଲା। ତ ଗୋଟେ ଜଣେ କଲିଗ ସେ ମାଉଣ୍ଟେନରେ 3 ଦିନ ଫସି ଯାଇଥିଲା। କେମିତି ମାନେ ଓହ୍ଲେଇଲା ବେଳେ ଏଭଲାଞ୍ଚ ଆସିଲା, ବରଫ ମାନେ ପଡ଼ିଗଲା ତା ଦେହରେ, ତ ହାତ ତାର ଫସି ଯାଇଥିଲା। 3 ଦିନ ତକ ସର୍ଭାଇଭ୍ କଲା। 3 ଦିନ ପରେ ରେସ୍କ୍ୟୁ ଟିମ୍ ଯଦି ପହଞ୍ଚି ପାରିନଥିଲେ, ତ ସେ ତା ହାତ ନିଜେ କାଟିଦେଲା ଗୋଟେ ଛୋଟ ବ୍ଲେଡ଼ରେ। ହାତ ନିଜେ କାଟିକି ସେ ଯେତେବେଳେ ବେସ୍ କ୍ୟାମ୍ପକୁ ଆସିଲା, ସେନ୍ସଲେସ୍ ହେଇକି ପଡ଼ିଲା। 6 ମାସ ପରେ ତା ହୋସ୍ ଆସିକି ତା ନାଁରେ ଗୋଟେ ବୁକ୍ ବି ଲେଖା ହେଇଛି।
ବଟ୍ ହାତ କାହିଁ କାଟିଲେ?
ମାନେ ହାତଟା ବରଫରେ ଫସି ଯାଇଥିଲା। ହଁ, 3 ଦିନ ସେ ସର୍ଭାଇଭ୍ କଲା। 3 ଦିନ ବରଫରେ ହାତ ରହିକି 3 ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କଲା। ଆଉ ବେଶୀ ଦିନ ହେଇଥିଲେ ସେ ମରିଯାଇଥାନ୍ତା। ତ ହାତ ସେ ବ୍ଲେଡ଼ରେ କାଟିକି ସେ ନିଜେ ମାନେ ରେସ୍କ୍ୟୁ ହେଲା। ଆଉ ନିଜେ ବେସ୍ କ୍ୟାମ୍ପକୁ ଯେତେବେଳେ ଆସିଲା, ସେନ୍ସଲେସ୍ ହେଇକି ପଡ଼ିଲା। 6 ମାସ ପର୍ଯ୍ୟନ୍ତ ହୋସ୍ ଆସିନଥିଲା ତାର। ଆଉ ଏବେ ମୋର କ୍ଲାସ୍ 5 CBSE Delhi ବୋର୍ଡ଼ରେ ଗୋଟେ ମେନସନ୍ କରିଛନ୍ତି ଯେ ମାଉଣ୍ଟେନିୟରିଂର ମୋର ନାଁ ଏ ଯେ ଫିଚର୍ ଦେଇଛନ୍ତି ରୋଲ୍ ମଡ଼େଲ୍ ହିସାବରେ। ତ ସେଇଟା ଗର୍ବର ବିଷୟ, ମାନେ ବଞ୍ଚି ଥାଉ ଥାଉ ଗୋଟେ ବୁକ୍ରେ, ମାନେ ଗଭର୍ଣ୍ଣମେଣ୍ଟ ବୁକ୍ରେ ବାହାରିବା ଗୋଟେ ଖୁସି ଲାଗେ।
ନିହାତି। ଆପଣ କହିଲେ ଆପଣଙ୍କ ପ୍ୟାସନ୍, ଯେହେତୁ ଛୋଟବେଳୁ ପାହାଡ଼ ପର୍ବତ ପ୍ରକୃତିକୁ ଦେଖିଛନ୍ତି, ସେ ପ୍ୟାସନ୍, ରିସ୍କ ଆଉ ଫିୟର ଏକାଠି କେମିତି ବାଲାନ୍ସ କରନ୍ତି?
ସେଇଟା ଟାଇମ୍ ସାଙ୍ଗେ ସାଙ୍ଗେ ମ୍ୟାନେଜ୍ ହୁଏ ଯେ ରିସ୍କ ତ ଫାଷ୍ଟ ଟ୍ରେନିଂରୁ ରିସ୍କଟା ଆଉ ଫିୟରଟା ମାନେ ଖତମ ହେଇଯାଏ ଯେ ଯେତେବେଳେ ଟ୍ରେନିଂ ବାର ବାର ହୁଏ, ବାର ବାର ହୁଏ, ତାପରେ ସେ ଯେଉଁ ଡର ଆଉ ମାନେ ସବୁ ଜିନିଷ ମାନେ ସରିଯାଏ। ସେ ଟ୍ରେନିଂରେ ହିଁ ସରିଯାଏ। ସେମାନେ ସେମିତି ଟ୍ରେନ୍ କରନ୍ତି। ସେଇଟା ବେସିକାଲି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଟ୍ରେନିଂ ହୁଏ। ସେମାନେ ପ୍ରଫେସନାଲ୍ ମାନେ ଟ୍ରେନର୍ ଗୁଡ଼ା ଅଛନ୍ତି, ତ ସେମାନେ ଏମିତି ଟ୍ରେନିଂ ଦିଅନ୍ତି ଯେ ଡର ବୋଲି କିଛି ଜିନିଷ, ଇମ୍ପସିବୁଲ୍ ବୋଲି କିଛି ଜିନିଷ ଆମେ ମାନେ କେବେ ଭାବିନୁ ଯେ ଏଇଟା ଇମ୍ପସିବୁଲ୍ ବୋଲି।
ଟିକେ କଷ୍ଟ ଲାଗେ, ବଟ୍ ଇମ୍ପସିବୁଲ୍ ବୋଲି କେବେ ଭାବିନୁ। ଯେଉଁଟା ବି ମୁଁ ତ ଯେଉଁଟା ବି ଦେଖିଛି, ଯେଉଁଟା ବି କରିବାକୁ ଚାହିଁଛି, ସେଇଟା ହିଁ ସକ୍ସେସ୍ ପାଇଛି। ଗୋଟେ ମୋର ଏ ୟୁଥ୍ ଫେଷ୍ଟିଭାଲରେ କର୍ଣ୍ଣାଟକରେ 24 ମିଟର, ମାନେ 14 ସେକେଣ୍ଡରେ ମୁଁ କ୍ଲାଇମ୍ବିଂର ରେକର୍ଡ଼ ବି ଅଛି। ଇଣ୍ଡିଆରେ କର୍ଣ୍ଣାଟକରେ ୟୁଥ୍ ଫେଷ୍ଟିଭାଲ ହେଇଥିଲା, ସେଇଠି ମୁଁ ମାନେ କମ୍ପିଟିସନ୍ ହେଇଥିଲା।
ଯେଉଁ ସାଙ୍ଗସାଥି ମାନେ ଛୋଟବେଳେ ମନା କରୁଥିଲେ କି ପାହାଡ଼କୁ ଯିବାନି, ପର୍ବତକୁ ଯିବାନି, ଏବେ ସେମାନେ କ'ଣ କୁହନ୍ତି? ଗାଁକୁ ଯାଆନ୍ତି, ତାଙ୍କୁ ଦେଖା କରନ୍ତି?
ହଁ, ଯେତେବେଳେ ସେମାନେ ଆସନ୍ତି କହନ୍ତି, ମାନେ ଯେତେବେଳେ ଆଫ୍ରିକାରୁ ଆସିଲି, ସେମାନେ ହିଁ ଫାଷ୍ଟ ଆସିଥିଲେ। ଗାଁ ଲୋକ ମାନେ ବହୁତ 300-400 ଲୋକ ଆସିଥିଲେ ମାନେ ରିସିଭ୍ କରିବା ପାଇଁ। ତ ସେମାନେ କଂଗ୍ରାଚୁଲେସନ୍ କଲେ। ତାପରେ ମୁଁ କହିଲି, ତମେ ଗୋଟେ ଟାଇମ୍ ଥିଲା କହୁଥିଲ ମାନେ ପାହାଡ଼ ଚଢ଼ିବା କ'ଣ ବୋଲି, ତାପରେ ଏବେ କେମିତି ଲାଗୁଛି ବୋଲି। ଏବେ ସେମାନେ କହିଲେ, ଏବେ ବହୁତ ଖୁସି ଲାଗୁଛି, ଯାହା ହଉ ଆମର ସାଙ୍ଗ ଭିତରୁ ଜଣେ ଯାଇକି ଏତେ ବଡ଼ କାମ କରୁଛି ବୋଲି।
ଯଦି କେଉଁ ପାହାଡ଼କୁ ଯିବା, ବହୁତ ହାଇ ପିକ୍ ଥିବ, କିନ୍ତୁ ସେଇଟା ଜଙ୍ଗଲ ଏରିଆ ପୁରା ଥିବ। ସେଠି ଡର ଲାଗେନି, ସାପ ଏସବୁର ଡର?
ହଁ, ସେଇ ୱାଇଲ୍ଡ ଲାଇଫ୍ ଉପରେ, ୱାଇଲ୍ଡ ଲାଇଫ୍ ଯେହେତୁ ମାନେ ମାଉଣ୍ଟେନରିଂରେ ବେସିକାଲି ସବୁ ଓଭରଅଲ୍ ଟ୍ରେନିଂ ଦିଅନ୍ତି। ମୁଁ ଯେଉଁ କହିଲି army, navy, air force, separate separate training ହୁଏ। ନେଭିର ଟ୍ରେନିଂ ଅଲଗା, ଏୟାରଫୋର୍ସର ଟ୍ରେନିଂ ଅଲଗା, ଆର୍ମିର ଟ୍ରେନିଂ। ବଟ୍ ଗୋଟେ ମାଉଣ୍ଟେନର ତିନି ଯାକ ଟ୍ରେନିଂ ନେବାକୁ ପଡ଼େ। ତିନି ଯାକ ଟ୍ରେନିଂ ନେବାକୁ ମାନେ ନେଇ ସାରିଲେ ହିଁ ଜଣେ ପ୍ରଫେସନାଲ୍ ଭାବରେ ମାଉଣ୍ଟେନର ହେବ। ସେ ୱାଇଲ୍ଡ ଲାଇଫ୍ର ଟ୍ରେନିଂ ନେବ, ତାପରେ ଏନଭାରମେଣ୍ଟ ଉପରେ ଟ୍ରେନିଂ ନେବ। ପ୍ରତି ଗଛ ଆମେ ଯେତେବେଳେ ଜଙ୍ଗଲ ଟ୍ରେକିଂ କରୁଛେ ଶୁଖା ଏରିଆରେ, କେରଳରେ ପାଣିର ଅଭାବ ନାହିଁ, ବାକି ଅନ୍ୟ ଜାଗା ମାନେ ଯେଉଁଠି ପାଣିର ଅଭାବ ଅଛି, ମାନେ ଗଛ ଚିହ୍ନିକି, ଗଛ କାଟିକି ଆମେ ସେଇ ଗଛରୁ ପାଣି ପିଇକି ଆମେ ବଞ୍ଚିଥାଉ। ତ ସେଇଟା ବି ଜାଣିବାର ଅଛି। ମାନେ ଏନଭାରମେଣ୍ଟ ଉପରେ, ଟୋଟାଲ ଏନଭାରମେଣ୍ଟ ସହିତ ଯାହାର ମାନେ ଲଭ୍ ନାହିଁ, ସେ କେବେ ମାଉଣ୍ଟେନର ହେଇପାରିବନି।
ସେ କନେକ୍ସନଟା ଥିବା ଦରକାର। ଆଚ୍ଛା, କିଛି ରିଗ୍ରେଟ୍ ଅଛି ଲାଇଫରେ?
ରିଗ୍ରେଟ୍ ମାନେ ସେମିତି କିଛି ନାହିଁ ରିଗ୍ରେଟ୍, ବଟ୍ ମୁଁ ଯେଉଁଟା କରିବାକୁ ଚାହୁଁଛି ସେଇଟା ହେଉଛି। ବଟ୍ ଗୋଟେ ଇଚ୍ଛା ଅଛି ଯେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ମାନେ ଯେମିତି ଆମର କଲେଜ ଅଛି, ୟୁନିଭର୍ସିଟି ଅଛି, ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ହଁ ମୋର ମନ ଅଛି ତ, ବଟ୍ ସେଇଟା ହେଇପାରୁନି, ବଟ୍ ହବ କିଛି।
ଆପଣ ଲାଗୁଛି ଓଡ଼ିଶାର ୟୁଥ୍ ମାନେ ମାଉଣ୍ଟେନିୟରିଂ ପ୍ରତି ଇଣ୍ଟରେଷ୍ଟ ଦଉଛନ୍ତି?
ହଁ, ଅଛନ୍ତି, ବହୁତ ଅଛନ୍ତି। ବହୁତ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ବଟ୍ ଆଉ କେତେ ଜଣ ଘରେ ମାନେ କାଶ୍ମୀର ଯିବା ପାଇଁ ମନା କରୁଛନ୍ତି, ଯେଉଁ ଏରିଆରେ ଟ୍ରେନିଂ ହେଉଛି। ତ ବହୁତ ଦୂର ହେଇଯାଉଛି। ଅବଭିୟସଲି ସେମାନେ ବି ମନା କଲେ କେତେ ଜଣ ଏଫୋର୍ଡ କରିପାରୁନଥିବେ, କେତେ ଜଣ ଏଜୁକେସନ୍ ପାଇଁ ଟାଇମ୍ ଦେଇପାରୁନଥିବେ, ବହୁତ ଗୁଡ଼ା ପ୍ରୋବ୍ଲେମ୍ ଆସେ।
ଆପଣଙ୍କ ସହିତ ମାନେ କଣ୍ଟାକ୍ଟ କରୁଛନ୍ତି?
ହଁ, ମୋ ସହିତ ବହୁତ କଣ୍ଟାକ୍ଟ, ଏବେ ବି ବହୁତ କଣ୍ଟାକ୍ଟ ଅଛନ୍ତି। ମୁଁ ଲିଷ୍ଟିଂ କରୁଥିଲି ଯେ ମାନେ ଯେଉଁମାନେ ମାନେ ଜେନୁଇନଲି ଇଣ୍ଟରେଷ୍ଟ ଅଛନ୍ତି, 3500ରୁ 4000 ଲୋକ ମାନେ ମୋ କଣ୍ଟାକ୍ଟ ଅଛନ୍ତି। ହଁ, ଯେଉଁଟାକି ସେମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବଟ୍ ସେମାନଙ୍କୁ କିଛି ରାସ୍ତା ମିଳୁନି। ରାସ୍ତା ତ ମୁଁ ଦେଖେଇଦେବି, ବଟ୍ ଫାଇନାନ୍ସିଆଲି କିଛି ସପୋର୍ଟ ଦରକାର ତାଙ୍କୁ, ତ ସେଥିପାଇଁ ହେଇପାରୁନି।
ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ସବୁବେଳେ ମନକୁ ଆସେ, ଯେହେତୁ ଆପଣ ମାଉଣ୍ଟେନିୟର, ମୁଁ ଏଇଟା ପଚାରିବାକୁ ବି ଚାହିଁବି। କୈଳାସ ପର୍ବତ, ତାକୁ ନେଇକି ବହୁତ କିଛି ଲଜିକ୍ ଅଛି, ସାଇଣ୍ଟିଫିକାଲି ବହୁତ କିଛି ଫ୍ୟାକ୍ଟ ଅଛି, ଆଉ ତା ସହିତ ବିଲିଫ୍ ଟ୍ରଷ୍ଟକୁ ନେଇକି ବି ବହୁତ କିଛି ଫ୍ୟାକ୍ଟ ଅଛି। ଆକ୍ଚୁଆଲି ସିକ୍ରେଟ୍ କ'ଣ? କାହିଁକି କୈଳାସକୁ କେହି ଯାଇପାରିନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, କୈଳାସ ପର୍ବତ ସେଇଟା ଯେଉଁ ଆମ ହିନ୍ଦୁ ସଂସ୍କୃତିରେ ଶିବ ମହାପ୍ରଭୁ ମାନେ ଭଗବାନ ବାସ କରୁଛନ୍ତି, ତ ସେଟା ଟାଇମ୍ ଟ୍ରାଭେଲ୍ ବହୁତ ଜଲ୍ଦି ହୁଏ।
କୈଳାସରେ?
ହଁ।
ବଟ୍ ତାର ହାଇଟ୍ ମାଉଣ୍ଟ ଏଭରେଷ୍ଟ
ସେଇଟା ମୁଁ କହୁନି, ବହୁତ ଗୁଡ଼ା ଆର୍ଟିକଲ କହୁଛି, ବହୁତ ଗୁଡ଼ା ମାଉଣ୍ଟେନର ମୋ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ବି କହୁଛନ୍ତି। ଯେଉଁମାନେ ଯାଇଥିଲେ, ସ୍ପେନ୍ର ଜଣେ ମାନେ ମାଉଣ୍ଟେନର ସେ ଯାଇଥିଲା, ବଟ୍ ସେମାନେ ତ ହିନ୍ଦୁ ନୁହେଁ, ସେମାନେ ଭଗବାନ ମାନେ ଉପରେ ବିଶ୍ୱାସ ନାହିଁ ତାଙ୍କର, ବଟ୍ ସେ ଯାଇଥିଲା। ଗଲାବେଳେ ଆସିଲା ବେଳେ ତାର ଗୋଟେ ଷ୍ଟେଟମେଣ୍ଟ ଥିଲା, ତାର ନଖ ମାନେ ବହୁତ ବଡ଼ ବଡ଼ ହେଇଯାଇଥିଲା, ବାଳ ପାଚି ଯାଇଥିଲା। ତାପରେ ସେତେବେଳେ ତାକୁ ୱିକ୍ ଫିଲ୍ ଲାଗୁଥିଲା ଯେ ମାନେ ଏଜ୍ ବଢ଼ିଗଲା।
ଏଜ୍ ବଢ଼ିଯାଇଛି।
ହଁ, ସେ ଯେତେବେଳେ ଆସିଲା ତାର ଷ୍ଟେଟମେଣ୍ଟ ସେଇଟା ଥିଲା। ତ ଟାଇମ୍ ଟ୍ରାଭେଲ୍ ବହୁତ ଜଲ୍ଦି, ବହୁତ ସ୍ପିଡ଼ ହୁଏ। ଆମ ଏଇଠି ମାନେ ନର୍ମାଲ ଗୋଟେ ଘଣ୍ଟା ଯାହା, ସେଇଠି ଗୋଟେ ବର୍ଷ ତାହା। ଆମେ ସେଇଠି ଯଦି କୈଳାସ ପର୍ବତରେ ଗୋଟେ ଘଣ୍ଟା ବିତେଇବା, ଗୋଟେ ବର୍ଷ ସହିତ ସମାନ ହେବ। ତ ଏମିତି ଟାଇମ୍ ଟ୍ରାଭେଲ୍ ବହୁତ ହୁଏ।
ମାନେ ଆଜ୍ ଏ ମାଉଣ୍ଟେନିୟର ଆପଣ ବି ଏଇଟା ମାନୁଛନ୍ତି କି କୈଳାସରେ ଏବେ ବି ସିକ୍ରେଟ୍ ହେଇକି ଅଛି କୈଳାସ ପର୍ବତ, ଆଉ ସେ ସିକ୍ରେଟ୍ ଲାଗୁଛି କେବେ ରିଭିଲ୍ ହେଇପାରିବ?
ନା, ସେଇଠି କିଛି ତ ମାନେ ଗଭର୍ଣ୍ଣମେଣ୍ଟ ଏବେ ନେପାଳ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ଚାଇନା ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରିଛି ସେପଟୁ। ତ ମୋତେ ଲାଗୁନି କି କିଏ ଯାଇକି ସେଇଠି ମାନେ ସକ୍ସେସଫୁଲି କ୍ଲାଇମ୍ବ କରିପାରିବ। ବଟ୍ ସେଇଟା ଦେଖିବାକୁ ଗଲେ ଏଭରେଷ୍ଟ ଠାରୁ ବହୁତ କମ୍ ହାଇଟ୍।
ହଁ, ବହୁତ କମ୍ ହାଇଟ୍।
ଆଉ ଗୋଟେ ମାନେ
I think ପାଖାପାଖି 6000ରୁ 6000 ମିଟର ବି କମ୍ ହାଇଟ୍।
ଦେଖନ୍ତୁ, ନେଗେଟିଭ୍ ଏନର୍ଜି ଅଛି ମାନେ ପଜିଟିଭ୍ ଏନର୍ଜି ଅଛି। ତ ନେଗେଟିଭ୍ ଏନର୍ଜିକୁ ଆମେ ଯଦି ଫିଲ୍ କରୁଛେ, ପଜିଟିଭ୍ ଏନର୍ଜିକୁ ଫିଲ୍ କରିବା। ଆଉ ସେଇଠି କୈଳାସ ପର୍ବତ ସେମିତି ମାନେ ପଜିଟିଭ୍ ଏନର୍ଜି ଅଛି ସେଇଠି, ତ ସେଥିପାଇଁ ବୋଧେ ଆମେ କେହି ଯାଇପାରୁନାହାନ୍ତି। ଆମେ ଯଦି କିଛି ଆମେ ମାନେ ଭଲ କାମ କରିଛା, ଯଦି ଠିକ୍ ହିସାବରେ ଅଛା, ଯଦି କିଏ କିଏ ଯାଇପାରିବ, ମୁଁ ଲାଗୁନି କିଏ ଯାଇପାରିବ, ବଟ୍ ମୋତେ ଲାଗୁନି।
କିଏ କିଛିଟା ସିକ୍ରେଟ୍
ସିକ୍ରେଟ୍ ହେଇକି, ରହସ୍ୟମୟ ହେଇକି ଅଛି। ଆଉ
ମାଉଣ୍ଟେନ୍ ପାଇଁ ଗୋଟେ ୱାର୍ଡ, ଆପଣଙ୍କ ପାଇଁ ମାଉଣ୍ଟେନ୍ କ'ଣ?
ମୋ ପାଇଁ ମାଉଣ୍ଟେନ୍ ହେଉଛି, ଗୋଟେ ୱାର୍ଡ଼ କହିବାକୁ ଚାହୁଁଛି ଯେ ମାଉଣ୍ଟେନ୍ ହେଉଛି ମୋର ମାନେ ଗୋଟେ ଭଗବାନ କହିବାକୁ ଚାହିଁଲେ ଯେଉଁଟା ମିଳିଛି ମୋତେ ମାଉଣ୍ଟେନ୍ରୁ ହିଁ ମିଳିଛି, ଆଉ ଯେଉଁଟା ମିଳିବ ବି ମାଉଣ୍ଟେନ୍ରୁ ମିଳିବ। କ'ଣ ପାଇଁ ଆଗ କାଳରେ କ'ଣ କି ଆଦିବାସୀମାନେ ମାଉଣ୍ଟେନ୍, ଝରଣା, ପର୍ବତ, ପାହାଡ଼ ଏସବୁକୁ ପୂଜା କରୁଥିଲେ। ସେଇଟା ଭଗବାନଙ୍କୁ, ସେମାନେ ଭଗବାନ କ'ଣ ଦେଖିନାହାନ୍ତି। ଆମେ ଖାଲି ତାଙ୍କୁ ଗୋଟେ ରୂପ ଦେଇକି ପୂଜା କରୁଛେ, ବଟ୍ ଆକ୍ଚୁଆଲ୍ ମୋତେ ଭଗବାନ କହିବାକୁ ଗଲେ ପାହାଡ଼, ପର୍ବତ, ଝରଣା ଏଇସବୁ ଆମର ପ୍ରକୃତିରୁ ଯେଉଁଟା ମିଳେ, ପ୍ରକୃତି ଯେଉଁଟା ଆମ ଭଗବାନ ସେଇଟା ମୋ ହିସାବରେ।
ଆପଣ 60ଟାରୁ ଅଧିକ ମାଉଣ୍ଟେନ୍ ଗଲେଣି, ହାଏଷ୍ଟ ପିକ୍କୁ ଗଲେଣି। ଆପଣଙ୍କ ଫେଭରେଟ୍ ଡେଷ୍ଟିନେସନ୍ କୋଉଟା ଥିଲା?
ମୋର ଫେଭରେଟ୍ ଥିଲା ତ୍ରିଶୂଳ।
ତ୍ରିଶୂଳ?
ହଁ।
କାହିଁକି ଏତେ ଫେଭରେଟ୍?
701, ଏଇ 7120 meter। ଏ ଯେ ମାନେ ଯେତେ ମାଉଣ୍ଟେନ୍ ମୁଁ କ୍ଲାଇମ୍ବ କରିଛି, ସବୁଠୁ ମାନେ ହାଇଏଷ୍ଟ, ମାନେ ମୋଷ୍ଟ ଏକ୍ସପିରିଏନ୍ସ ଥିଲା। ମାନେ ମୋତେ ଗୋଟେ ଲାଗିଲା ଯେ ମୁଁ ଗୋଟେ ମାଉଣ୍ଟେନିୟରିଂ କରିଛି ବୋଲି। ମାନେ ଲାଗିଲା କି ଯେ ଗୋଟେ ଟାଇମ୍ ଆସିଲା ଯେ ମୁଁ ଆଉ ଆଗକୁ ଚଘି ପାରିବିନି, ବଟ୍ ମୋ ଏ ଯେ ପ୍ରଫେସନାଲ୍ ମାଉଣ୍ଟେନର, ଯଦି ମୁଁ ଚେଷ୍ଟା ନ କରିବି ଆଉ କିଏ ଚେଷ୍ଟା କରିବ? ତ ମୋ ସେଇଠି ଯେଉଁ କଷ୍ଟ ମିଳିଲା, ଯେଉଁଟା ମିଳିଲା, ସେଇଟା ମୋର ମୋଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଗୋଟେ ମୋର ମୁଁ କହିବାକୁ ଚାହୁଁଛି ଯେ ଯେମିତି ମାଉଣ୍ଟେନ୍ ଅଛି କେଟୁ, ପାକିସ୍ତାନରେ ଯେଉଁଟା ଅଛି କେଟୁ, ଫୁଲ୍ଲି ଟେକ୍ନିକାଲ୍ ପିକ୍। କେଟୁ ଯେଉଁ ମାଉଣ୍ଟେନର କେଟୁ ଚଘିଥିବ, ଚଢ଼ିଥିବ, ତାକୁ କେଉଁ ମାଉଣ୍ଟେନ୍ ବି ମାନେ ଚଘିବା ପାଇଁ କଷ୍ଟ ହେବନି। କେଟୁ ହେଉଛି mostly technical peak world, all over ୱାର୍ଲଡ଼ରେ। ଯଦି ଆମେ କେଟୁ ଚଘିଛା ବୋଲେ ଆଉ କେଉଁ ମାଉଣ୍ଟେନ୍ ବି।
ଟେକ୍ନିକାଲ ପିକ୍ ମାନେ?
ଟେକ୍ନିକାଲ ପିକ୍ ମାନେ ସେଇଠି କିଛି ରୁଟ୍ ନାହିଁ ଚଢ଼ିବା, ମାନେ ଟୋଟାଲି 90 ଡିଗ୍ରୀ
ଟ୍ରେନିଂ ହିସାବରେ ଚଢ଼ିବାକୁ ପଡ଼ିବ। ଆଚ୍ଛା, ସବୁଠୁ ବିଗେଷ୍ଟ ଫିୟର କ'ଣ ଆପଣଙ୍କର?
ବିଗେଷ୍ଟ ଫିୟର ମାନେ ଥିଲା ଆଗରୁ ସ୍କାଏ ଡାଇଭିଂ, ବଟ୍ ଏବେ ଆଉ ନାହିଁ।
ଓକେ, ଆମ ୟୁଥ୍ ମାନଙ୍କୁ ଯେଉଁମାନେ ଚାହୁଁଛନ୍ତି ମାଉଣ୍ଟେନିୟରିଂ କରିବାକୁ, ବୁଲିବାକୁ ତ ସମସ୍ତେ ଭଲ ପାଆନ୍ତି, ମୋତେ ବି, ମୁଁ ବି ସବୁବେଳେ କୁହେ, ଆରେ ପାହାଡ଼ ଯିବି, ବୁଲିବି, ସବୁବେଳେ କୁହେ। ବଟ୍ ଯେଉଁମାନେ ଆକ୍ଚୁଆଲି ମାଉଣ୍ଟେନିୟରିଂ କରିବାକୁ ଚାହୁଁଛନ୍ତି, ତାକୁ ପ୍ରଫେସନ୍ ହିସାବରେ ଆପଣେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜ୍?
ହଁ, ଯେଉଁମାନେ ପ୍ରଫେସନାଲି ମାଉଣ୍ଟେନିୟରିଂ କରିବାକୁ ଚାହୁଁଛନ୍ତି, ଫାଷ୍ଟ ତିନିଟା କୋର୍ସ କରିବାକୁ ପଡ଼ିବ: basic mountaineering course, advance mountaineering course ଆଉ ମେଥଡ଼ ଅଫ୍ ଇନଷ୍ଟ୍ରକ୍ସନ୍। ଏଇଟା ତିନିଟା କୋର୍ସ କଲା ପରେ ସେମାନେ ଏ ପ୍ରଫେସନାଲ୍ ମାଉଣ୍ଟେନର ହେଇଯିବେ। ସେ ତାମାନେ କେଉଁ ମାଉଣ୍ଟେନ୍କୁ ବି ଯିବା ପାଇଁ ତାଙ୍କୁ ପାରମିସନ୍ ମିଳିଯିବ। ତାପରେ ଆମର ଟ୍ରେନିଂ ବି ସେମାନେ ଦେଇପାରିବେ। ଏ ଯେ ପ୍ରଫେସନାଲ୍, ଏ ଯେ ଆମେ ଟ୍ରେନିଂ ଇନଷ୍ଟ୍ରକ୍ଟର ମାନେ ଡିଫେନ୍ସରେ ଜଏନ୍ କରିପାରିବା। ସେମିତି ବହୁତ ଜିନିଷ ଅଛି। ଏ ଯେ ଟୁରିଜମ୍ କମ୍ପାନୀରେ କାମ କରିପାରିବା, ନିଜେ ଆମେ କମ୍ପାନୀ ଷ୍ଟାର୍ଟଅପ୍ କରିପାରିବା।
ଆଚ୍ଛା, ଆପଣ ଯେତେବେଳେ ବି କେଉଁ ପିକ୍କୁ କନକର କରିବାକୁ ଯାଉଥିବେ, ତା ପୂର୍ବରୁ ଫ୍ୟାମିଲି ସହିତ କଥା ହୁଅନ୍ତି? କ'ଣ କୁହନ୍ତି ସେମାନେ?
ହଁ, ସେମାନେ ଆକ୍ଚୁଆଲି ମୋର ଯେଉଁ ମାନେ ଡେଞ୍ଜରିୟସ୍ ଫଟୋ, ଭିଡ଼ିଓ, ସେଇଟା ମୁଁ କେବେ ଫ୍ୟାମିଲିକୁ ଦେଖାଏନି। ଯଦି ଦେଖେଇବି, ତାପରେ ସେମାନେ କହିଦେବେ, ଏସବୁ ବନ୍ଦ କର, ତାପରେ ତୁ ଯେଉଁଟା କରୁଛୁ କର, ଘରେ ଥା। ଆଉ
ବଟ୍ ଖବର ଆସିଲା ପରେ ତ ଜାଣୁଥିବେ?
ନାଇଁ, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି। ମାଉଣ୍ଟେନ୍ ବୋଲେ ମାନେ ଓଡ଼ିଶାରେ ଯେଉଁ ମାଉଣ୍ଟେନ୍ ଅଛି, ସେଇଟା ହିଁ ମାଉଣ୍ଟେନ୍ ଭାବୁଛନ୍ତି।
ଆପଣ ବାହାରୁ ଯାଇଛନ୍ତି ବୋଲି ଜାଣିନାହାନ୍ତି ଘରେ?
ନାଇଁ, ସେମାନେ ଜାଣିଛନ୍ତି, ବଟ୍ ଏତେ ବଡ଼ ବଡ଼ ମାଉଣ୍ଟେନ୍ ବୋଲି ଜାଣିନାହାନ୍ତି। ତ ଆମର ଯେଉଁ ପ୍ଲେନ୍ ଯାଉଛି, ସେ ମାଉଣ୍ଟେନ୍ରୁ ପ୍ଲେନ୍ ତ ଦେଖାଯାଏ, ମାନେ 30-40 ଫୁଟ ଉପରେ ଯାଏ ମ୍ୟାକ୍ସିମମ୍।
ତ ସେତେ ଉପରେ ମାନେ ଯାଇକି କ୍ଲାଇମ୍ବ କରନ୍ତି ବୋଲି ସେମାନେ ଜାଣିନାହାନ୍ତି ଆକ୍ଚୁଆଲି।
ଏ ପଡକାଷ୍ଟ ପରେ ବୋଧେ ଜାଣିଦେବେ ଘରେ ଦେଖିବେ।
ନାଇଁ, ସେମାନେ ହଁ, ସେ ନାଇଁ, ସେମାନେ ଯଦି ଦେଖିବେ ବିଶ୍ୱାସ କରିବେ। ମୁଁ ଯଦି କହୁଛି ତ ସେଇଟା ଟିକେ ମାନେ କଷ୍ଟ ହେବ, ବଟ୍ ଦେଖିଦେବେ ବୋଲେ ବିଶ୍ୱାସ କରିବେ। ଦେଖିଦେଲେ ତ ମନା କରିଦେବେ ପୁରା। ମୋର ଯେଉଁ ଫଟୋ ଭିଡ଼ିଓ ମାନେ ଅଛି ଲ୍ୟାପଟପ୍ରେ, ସେଇଟା ଯଦି ଦେଖେଇଦେବି, କେହି ବି କହିବେ ଯେ ଏତେ ଡେଞ୍ଜର କାମ କ'ଣ ପାଇଁ କରୁଛୁ, ମାନେ ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ ସମସ୍ତେ କହିବେ। ବଟ୍ ଆମକୁ କିଛି ୟୁନିକ୍ କଲେ ଯାଇ ଆମେ ମାନେ ସମାଜରେ ଗୋଟେ ପରିଚୟ ସୃଷ୍ଟି କରିପାରିବା। ଯଦି ଦେଖନ୍ତୁ, ଗୋଟେ ବାକି ସ୍ପୋର୍ଟସ୍ ଅଲଗା, ବାକି ସ୍ପୋର୍ଟସରେ ଲାଇଫ୍ ରିସ୍କ ନାହିଁ, ବଟ୍ ମାଉଣ୍ଟେନିୟରିଂ ବହୁତ ଲାଇଫ୍ ରିସ୍କ ଅଛି। ଯଦି ପ୍ରପର୍ ଟ୍ରେନିଂ ନାହିଁ ତ ଲାଇଫ୍ ମାନେ ଜୀବନ ଯିବାର ସମ୍ଭାବନା ଅଛି।
ଓକେ, ସକ୍ସେସଫୁଲର ତିନିଟା ଟିପ୍ସ।
ସକ୍ସେସଫୁଲର ତିନିଟା ଟିପ୍, ଫାଷ୍ଟ ତ ଆମକୁ ଡିସିପ୍ଲିନ୍ ରହିବାକୁ ପଡ଼ିବ। ଡିସିପ୍ଲିନରେ ଆମର ଟାଇମ୍ ସିଡ୍ୟୁଲ୍ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଗୋଟେ ରହିଲା ମାନେ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଗୋଟେ କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ। ଯେଉଁଟା ବି କରୁଛେ ଆମେ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଆପଣ ତ ସେମିତି ବି ବହୁତ ପତଳା ଦେଖାଯାଉଛନ୍ତି, କିନ୍ତୁ ଗୋଟେ ମାଉଣ୍ଟେନିୟରିଂ କରିବା ପାଇଁ, ଗୋଟେ ମାଉଣ୍ଟେନକୁ ଚଢ଼ିବା, ସେଠି ଚ୍ୟାଲେଞ୍ଜେସ୍ ଫେସ୍ କରିବା, ସେସବୁ ପାଇଁ ବେସିକ୍ କ'ଣ? ଫିଜିକାଲ ଫିଟନେସ୍ କି ମେଣ୍ଟାଲ ଫିଟନେସ୍, ଏସବୁ ବେସିକ୍ କ'ଣ?
ବେସିକ୍ ଦେଖନ୍ତୁ, ଫାଷ୍ଟ ତ ଆମ କ୍ଲାଇମେଟ୍ କେମିତି ରହୁଛି ସେଇଟା ଜାଣିବାକୁ ପଡ଼ିବ। କ୍ଲାଇମେଟ୍ ହିସାବରେ ଆମ ବଡ଼ିକୁ ମାନେ ଏକ୍ଲିମାଟାଇଜ୍ କରିବାକୁ ପଡ଼ିବ। ଆମେ ଯେମିତି ଗୋଟେ ଜାଗାକୁ ଯାଉଛେ, ଆମେ ଯେ ଜଣଙ୍କ ଘରକୁ ମାନେ ଗେଷ୍ଟ ହିସାବରେ ଗଲା, ତ ସେଇଠି ତ ଆମ ଘର ଭଳିଆ ଫିଲ୍ ହେବନି ନା। ବଟ୍ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏକ୍ଲିମାଟାଇଜ୍ କରିବାକୁ ପଡ଼ିବ। ସେଇଟା ମାନେ ଆମକୁ ସେଇ ବଡ଼ି ଆମେ ବାହାର କଣ୍ଟ୍ରିକୁ ଯାଉଛେ, ବାହାର କଣ୍ଟ୍ରିରେ ସେଇ ଏକ୍ଲିମାଟାଇଜ୍ କରିବାକୁ ପଡ଼ିବ। ଫିଟନେସ୍ ଇମ୍ପୋର୍ଟାଣ୍ଟ। ବାକି ସ୍ପୋର୍ଟସରେ ଆମେ ଯେତେବେଳେ ସକାଳୁ ମାନେ ଉଠିକି 4ଟାରେ ମାନେ ରନିଂ ପ୍ରାକ୍ଟିସ୍ ଏଇସବୁ ପ୍ରାକ୍ଟିସ୍ କରୁଛେ, ତ ଏଇଟା କ'ଣ ମାନେ ଜାଗା ଜାଣିକି ପ୍ରାକ୍ଟିସ୍ କରିବାକୁ। ମୁଁ ଯେମିତି ୟୁରୋପ ଯାଉଛି, ଆମ ଏଇଠି ଦିନ ବେଳା, ସେଇଠି ରାତି, ତ ମୁଁ ରାତି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ସେଇଠି ଯାଇକି ଦିନ ବେଳା କ୍ଲାଇମ୍ବ କରିବି ବୋଲେ ମୁଁ ଯାଉଛି ରାତି ପ୍ରାକ୍ଟିସ୍ କରିବା ପାଇଁ। 11ଟାରେ ମୁଁ ପ୍ରାକ୍ଟିସ୍ ଆରମ୍ଭ କରୁଛି, 1 2ଟା ପର୍ଯ୍ୟନ୍ତ ରନିଂ କରୁଛି 20 କିଲୋମିଟର ପ୍ରତିଦିନ। ତାପରେ ପୁଷଅପ୍, ତାପରେ ଷ୍ଟ୍ରେଚିଂ ଏକ୍ସରସାଇଜ୍ ମାନେ ବହୁତ ଗୁଡ଼ା ଅଛି, ତାପରେ ଆମର ସୁଇମିଂ, ତାପରେ କ୍ଲାଇମ୍ବିଂ, ଏସବୁ ବନା ହେଇଛି, ସେଟଅପ୍ କରାହେଇଛି ସବୁ। ବ୍ରିଦିଂ ମାନେ ପ୍ରାକ୍ଟିସ୍ କରିବା ପାଇଁ, ବ୍ରିଦିଂ ପାଇଁ ମାନେ ନିଶ୍ୱାସ।
ବେଶୀ ମୋଟା ହେଲେ ବି ବ୍ରିଦିଂ ପ୍ରୋବ୍ଲେମ ହୁଏ।
ହଁ, ବ୍ରିଦିଂ ପ୍ରୋବ୍ଲେମ୍। ଆମର ବଡି ୱେଟ୍ ହିସାବରେ ଅକ୍ସିଜେନ୍ ଆମକୁ ଦରକାର। ତ ବେଶୀ ୱେଟ୍ ହେଲେ ବେଶୀ ଅକ୍ସିଜେନ୍ ଦରକାର। ମୋର ୱେଟ୍ କମ୍ ତ ମୋତେ କମ୍ ଅକ୍ସିଜେନ୍ ଦରକାର। ତ ମୋର ସର୍ଭାଇଭାଲ ସ୍କିଲ୍ଟା ବେଟର୍ ହେବ ମାନେ as a heavy weight person ତ ଏମିତି ସବୁ ଇନସିଡେଣ୍ଟ ଅଛି। ଆଉ ଗୋଟେ କଥା ଯେ ସିଏ ଆମକୁ ମାନେ ସ୍ମାର୍ଟ ହେବାକୁ ପଡ଼ିବ, ମାନେ ଟେକ୍ନିକାଲି ମାନେ ସିକ୍ସ ସେନ୍ସ ରହିବା ଦରକାର।
ଆଲର୍ଟନେସ୍।
ହଁ, କେଉଁ ଟାଇମ୍ରେ କେଉଁଟା କରିବାର ଅଛି। ଗୋଟେ ଆଭଲାଞ୍ଚ ଅଚାନକ ଆସୁଛି ତ ଆମେ ତାକୁ କେମିତି ରିଆକ୍ଟ କରିବା? ଆମେ ଫାଷ୍ଟ ତ ଆମ ଫେସ୍କୁ ବଞ୍ଚେଇବା। କ'ଣ ପାଇଁ? ଯେତେବେଳେ ଆଭଲାଞ୍ଚରେ ଆମେ ଫସିଯିବା, ବରଫ ନାକ କାନ ସବୁଆଡ଼େ ଫସିଯିବ, ତ ଆମର ଜୀବନ ଯିବାର ସମ୍ଭାବନା ଅଛି। ଯେତେବେଳେ ଫେସ୍କୁ ଆମେ କଭର୍ କରିବା, ଆମକୁ ଗୋଟେ ଗ୍ୟାପ୍ ମିଳିଯିବ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ। ତାପରେ ଆମକୁ ସୁଇମିଂ କଣ୍ଡିସନରେ ରହିବାକୁ ପଡ଼ିବ, ଅପୋଜିଟ୍ ଡିରେକ୍ସନରେ ସୁଇମିଂ କଣ୍ଡିସନରେ ରହିବାକୁ ପଡ଼ିବ। ଯେତେବେଳେ ଆଭଲାଞ୍ଚ ଆସିବ, ଆମେ ଉପରକୁ ଉପରକୁ ନେଇକି ସେ ମାନେ କେମିତି କ୍ରିଟିକାଲ କଣ୍ଡିସନରୁ କେମିତି ବଞ୍ଚିବା, ୱାଇଲ୍ଡ ଲାଇଫ୍ଠୁ କେମିତି ବଞ୍ଚିବା, ଏଇସବୁ ସିକ୍ସ ସେନ୍ସ ଦରକାର। ମୋର ଗୋଟେ ଇନସିଡେଣ୍ଟ ହେଉଛି, ଯେତେବେଳେ ମୁଁ ଆଫ୍ରିକା ତାଞ୍ଜାନିଆ ରେ ମାନେ କ୍ଲାଇମ୍ବିଂ କରିକି, କିଲିମାଞ୍ଜାରୋ କ୍ଲାଇମ୍ବିଂ କରିକି ଓହ୍ଲାଉଛି, ଆଉ ମୋବାଇଲରେ ମୁଁ ଜଷ୍ଟ ନର୍ମାଲି ଭ୍ୟୁ ସୁଟିଂ କରୁଥିଲି। ତ ତିନି ଚାରି ଜଣ ଆସିଥିଲେ ଆଉ ମୋ ମୋବାଇଲ ନେଇକି ପଳେଇଲେ। ମୋ ମୋବାଇଲ ଚୋରି ହେଇଯାଇଥିଲା। ଚୋରି ହେଲା ପରେ ତାପରେ ମୁଁ କ'ଣ କରିବି ଯେ ମୁଁ ମୋର ମାନେ ପାଖ ଆଖରେ ଟିକେ ମାନେ ବୁଝାବୁଝି କଲି, କିଛି ରିଜଲ୍ଟ ଆସିଲାନି। ତ ମୁଁ ଗୋଟେ ଆର୍ଟିକଲ
ଆପଣ ରିଟର୍ନ କଲାବେଳେ ପାହାଡ଼ ଉପରୁ ଚୋରି କରି ନେଇଗଲେ ଫୋନ୍?
ନାଇଁ, ତଳେ।
ଆଚ୍ଛା, ବେସ୍ରେ।
ହଁ, ବେସ୍ରେ। ତଳେ ଯେତେବେଳେ ନେଇଗଲେ, ତାପରେ ମୋର ଫ୍ଲାଇଟ୍ ଅଛି ସେଇଦିନ ରାତି 8ଟାରେ ଥିଲା ନା 9ଟାରେ ଗୋଟେ ଥିଲା।
ମୋତେ ଆଗରୁ ଦିନ ବେଳା ଚୋରି ଗଲା। ତ ଯେତେବେଳେ ମୁଁ ଗୋଟେ ଆର୍ଟିକେଲ ପଢ଼ିଥିଲି ଯେ ଆଫ୍ରିକାର ମାନେ କଣ୍ଟ୍ରି ବହୁତ ଗରିବ ଆଉ ସେମାନେ ଟିକେ ଲୋଭି ମାନେ, ହଁ। ତ ମୁଁ ଯେତେବେଳେ ପୋଲିସ ଷ୍ଟେସନ ଗଲି, ଏମିତି ସେମିତି ଇନସିଡେଣ୍ଟ କହିଲି, ଆରୁସା ସେରେଙ୍ଗେଟି ନ୍ୟାସନାଲ୍ ପାର୍କ, ସେଇଠୁ ମୋବାଇଲଟା ହଜିଥିଲା। ମୁଁ କହିଲି, ମୁଁ ସେରେଙ୍ଗେଟି ନ୍ୟାସନାଲ୍ ପାର୍କ ଆରୁସା ଭ୍ୟାଲିରେ ମୋର ମୋବାଇଲଟା ମାନେ ହଜିଯାଇଛି। ତ ସେ ମାନେ ମୁଁ ତାଙ୍କୁ $100 ଅଫର୍ ଦେଲି, $100 ଅଫର୍ ଦେଲି। $100 ମାନେ ଆମ ସେଇ ଟାଇମ୍ରେ 88 ଥିଲା, ମାନେ ଗୋଟେ ଡଲର 88 ଇଣ୍ଡିଆନ୍ କରେନ୍ସି ହିସାବରେ। ଆଉ ଆମ ଏଇଠି ଗୋଟେ ଟଙ୍କା ତାଞ୍ଜାନିଆ କରେନ୍ସି ହିସାବରେ 28 ଟଙ୍କା। ତ ମାନେ 100 ଇଣ୍ଟୁ 88, 8800 ଇଣ୍ଟୁ 28, ମାନେ 2,46,000 ତାଙ୍କ କରେନ୍ସି ହିସାବରେ। ତ ସେମାନେ ବହୁତ ଖୁସି ହେଇଗଲେ। ଆଉ ତିନି ଚାରିଟା ଫୋନ୍ ଯେତେବେଳେ କଲେ, 10 ମିନିଟ୍ରେ ଆସିକି ମୋ ମୋବାଇଲ ଟେବୁଲରେ। ତ ସେଇଟା ବଡ଼ ଜିନିଷ, ମୋର ମୋବାଇଲ ମିଳିଯିବା। ମାନେ ଆମେ ସବୁବେଳେ ନେଗେଟିଭ୍ ଦେଖିଲେ ହେବନି ନା, ସେମାନେ ଖୋଜିକି ଦେଲେ ସେଇଟା ବଡ଼ କଥା। ତ ଆଉ ଗୋଟେ ଜିନିଷ, ସେମାନେ ଟୁରିଜମ୍ ଉପରେ ଆଉ ବାହାର କଣ୍ଟ୍ରି ଉପରେ ବହୁତ ରେସ୍ପନ୍ସ କରନ୍ତି। ତ ସେଇଟା ମୁଁ ଭାବୁଛି ଯେ ଓଡ଼ିଶାରୁ ଗୋଟେ ଛୋଟ ଜାଗାରୁ ଯାଇକି ଅନ୍ୟ କେହି ମାନେ ଏଇସବୁ ଜିନିଷ ଭାବିନଥାନ୍ତା, ବଟ୍ ଟିକେ କୁଲ୍ ମାଇଣ୍ଡରେ ଭାବିବାକୁ ପଡ଼ିବ। ଆମେ ଯଦି ଫଟୋ ଭିଡ଼ିଓ ନ ଦେଖେଇବା, ତ କିଏ ବିଶ୍ୱାସ କରିବ ଯେ ମୁଁ କ୍ଲାଇମ୍ବ କରିକି ଆସିଛି ବୋଲି? ତ ସେଇଠି ମୋ ଫଟୋ ଭିଡ଼ିଓ ସବୁ ଥିଲା। ତ ଭାଗ୍ୟ ଭଲ, ମାନେ ଭଗବାନ ମାନେ ଜଗନ୍ନାଥ ସମଲେଇ ମାନେ ନିଜ ତାଙ୍କ ଆଶୀର୍ବାଦ ଥିଲା, ତ ସବୁ ଜିନିଷ ଠିକ୍ ଠିକ୍ ହେଲା।
ମାନେ ସବୁବେଳେ ଗୋଟେ ଆଲର୍ଟନେସ୍ ରହିବା କଥା। ମେଣ୍ଟାଲ ଷ୍ଟ୍ରେଙ୍ଗଥ କେତେ ଇମ୍ପୋର୍ଟାଣ୍ଟ? କାହିଁକି ନା ଗୋଟେ ଗୋଟେ ପଏଣ୍ଟରେ ମେଣ୍ଟାଲି ଆମେ ୱିକ୍ ହେଇଯାଉ।
ହଁ, ମେଣ୍ଟାଲି ଦେଖନ୍ତୁ, ଯେତେବେଳେ ହାଇ ଅଲ୍ଟିଚ୍ୟୁଡ଼, ଏୟାର ପ୍ରେସର ରହିବ, ଅକ୍ସିଜେନ୍ ବହୁତ କମ୍ ରହିବ, ତ ମେଣ୍ଟାଲି ବହୁତ ୱିକ୍ ହେଇଯାନ୍ତି। ତ ଆମକୁ ଏଇଠି ବ୍ରିଦିଂ ପ୍ରାକ୍ଟିସ୍ ଆଉ ମାନେ କୁଲ୍ ମାଇଣ୍ଡରେ ରହିବାକୁ ପଡ଼ିବ। ଏଇଠି ଯେତେ କୁଲ୍ ମାଇଣ୍ଡ ରହିଲେ ସେଇଠି ଟିକେ
ବ୍ରିଦିଂ ପ୍ରାକ୍ଟିସ୍ କେମିତି କରନ୍ତି? କାହିଁକି ନା ଯଦି ପ୍ରେସର ଲୋ ରହୁଛି, ବ୍ରିଦିଂ ତ ପ୍ରୋବ୍ଲେମ ହବ ହିଁ।
ଦେଖନ୍ତୁ, ଗୋଟେ ୱାଟର, H2O, ୱାଟରର ଫର୍ମୁଲା, ହାଇଡ୍ରୋଜେନ୍ ଯୋଉଠି ଅକ୍ସିଜେନ୍ ଅଛି, ସେମିତି ବି ମାଉଣ୍ଟେନରେ ସେମିତି। ତ ସେଇଠି ଅକ୍ସିଜେନ୍ ଅଛି, ବଟ୍ ବହୁତ କମ୍ ଅଛି ୱାଟରରେ ଯେମିତି। ତ ୱାଟର ଭିତରେ ରହିକି ଆମେ ପ୍ରାକ୍ଟିସ୍ କରୁ।
ପାଣି ଭିତରେ ରହିକି?
ହଁ, ପାଣି ଭିତରେ ରହିକି ପ୍ରାକ୍ଟିସ୍ କରୁ। ଯେଉଁ ପଦ୍ମ ଫୁଲର ପାଖୁଡ଼ ଅଛି, ସେଇଠି ନିଶ୍ୱାସ ନେବା ପାଇଁ ମାନେ ବହୁତ ଟାଇମ୍ ସେଇଠି ସେଇ ତା ଦ୍ୱାରା ମୁଁ ମାନେ ନିଶ୍ୱାସ ନେଇକି ପ୍ରାକ୍ଟିସ୍ କରୁ 10 ମିନିଟ୍, 15 ମିନିଟ୍, ଅଧା ଘଣ୍ଟା, ମ୍ୟାକ୍ସିମମ୍ ଅଧା ଘଣ୍ଟା ଆମେ ସେ ପ୍ରାକ୍ଟିସ୍ କରୁ। ମାନେ ଛୋଟ ଯେଉଁ ମାନେ ହଁ।
ପଦ୍ମନାଡ଼।
ହଁ, ସେଇଠି ତ ବହୁତ ଗୁଡ଼ା ଟେକ୍ନିକ୍ ଅଛି ପ୍ରାକ୍ଟିସ୍ କରିବା।
ଓକେ, ଆପଣ ତାହେଲେ କେବେ ବାହାରୁଛନ୍ତି ୟୁରୋପ ପାଇଁ?
ମୁଁ ମୋଷ୍ଟ ପ୍ରୋବାବଲି ମେରେ ଯିବି, ମେ ଲାଷ୍ଟରେ।
ତା ଭିତରେ ଆଉ କ'ଣ ସବୁ ପ୍ଲାନ୍ ଅଛି?
ତା ଭିତରେ ଗୋଟେ ମାନେ ହିମାଚଳ ପ୍ରଦେଶ ଗୋଟେ ମାନେ ପିକ୍ ସବମିଟ୍ କରିବୁ, ତାପରେ ଟ୍ରେନିଂ ଦେବା ପାଇଁ ଗୋଟେ ଲଦାଖ ଯିବୁ, ସେଇଟା ଅଛି ପ୍ଲାନିଂ।
ଓକେ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଯେତେବେଳେ ଗୋଟେ ଏଜ୍ ଆସେ, ତାପରେ ଆଉ ବଡି ସପୋର୍ଟ କରେନି, ଆଉ ସେତେବେଳେ ଆପଣଙ୍କ କ'ଣ ପ୍ଲାନ୍? ତା ପାଇଁ କିଛି ବ୍ୟାକଅପ୍ ପ୍ଲାନ୍ ରଖିଛନ୍ତି?
ହଁ, ମୁଁ ସେଇଟା ଭାବିଛି, ଯେହେତୁ ମାନେ ମୋର ଇଚ୍ଛା ଅଛି ବେଳରୁ, ମାନେ ମୁଁ ଲିଡର ଇଏ ନୁହେଁ ଯେ ଯିଏ ଆଗକୁ ଖାଲି ଯିବ, ଲିଡର ଇଏ ଯେ ସାଙ୍ଗରେ ବହୁତ ଲିଡର ଗୁଡ଼ା ବନେଇକି କ୍ରିଏଟ୍ କରିବ, ଶିଖେଇବ ତାଙ୍କୁ। ତ ମୋର ଇଚ୍ଛା ବି ସେମିତି ଯେ ମୁଁ ଗୋଟେ ପାର୍ଟିକୁଲାର ଟାଇମ୍ ଅଫ୍ ମୋର ବଡି ବି ମୋ ସହିତ ମାନେ ସାଥ ନ ଦେବ, ତ ସେଥିପାଇଁ ମୁଁ ମାଉଣ୍ଟେନିୟରିଂ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଯାଉଛି। ଆଉ ବହୁତ ଗୁଡ଼ା ମାନେ ମାଉଣ୍ଟେନର ମୁଁ କ୍ରିଏଟ୍ କରିବି, ଯାହାକୁ ମୁଁ ଦେଖିଲେ ମାନେ ନିଜକୁ ଫିଲ୍ ଲାଗିବ ଯେ ସେମାନେ ଯେଉଁଠି କ୍ଲାଇମ୍ବ କରିବେ, ମୋତେ ଲାଗିବ ଯେ ମୁଁ କ୍ଲାଇମ୍ବ କରୁଛି। ତ ଏମିତି ମାନେ ଜୀବନ ଭର ମାନେ ମୁଁ କ୍ଲାଇମ୍ବ କରୁଥିବି, ସେଇଟା ପରୋକ୍ଷ ଉକ୍ତିରେ ହଉ କି ପ୍ରତ୍ୟକ୍ଷ ଉକ୍ତିରେ ହଉ।
ତ ବହୁତ ବଡ଼ କଥା କହିଲେ। ଲିଡରସିପ୍ର ଏକ୍ଜାକ୍ଟଲି ଡେଫିନେସନ୍ କ'ଣ ଆପଣ କହିଦେଲେ। ବହୁତ ବହୁତ thank you, ଆପଣ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ଦେଲେ। ଆମ ସହିତ ଆଜି ଥିଲେ ଆଶୀର୍ବାଦ ମହାପାତ୍ର, ଯିଏକି ମାଉଣ୍ଟେନିୟରିଂରେ ଓଡ଼ିଶା ପାଇଁ ଗର୍ବ ସାଜିଛନ୍ତି। ତାଙ୍କ ସାହସ, ତାଙ୍କ ଦୃଢ଼ ମନୋଭାବ, ଏସବୁକୁ ଆମେ ସାଲ୍ୟୁଟ୍ କରୁଛୁ, କାହିଁକିନା ମାଉଣ୍ଟେନିୟରିଂ ଶବ୍ଦଟା ଶୁଣିବାକୁ ଯେତିକି ସହଜ ଲାଗେ, ଗୋଟେ ହାଇ ପିକ୍ରେ ଯାଇକି ସେତିକି ଷ୍ଟ୍ରଗଲ୍, ସେତିକି ଚ୍ୟାଲେଞ୍ଜେସ୍ ଏସବୁକୁ କମ୍ପ୍ଲିଟ୍ କରିକି ସେଠି ପହଞ୍ଚିବା ସବୁଠୁ ବଡ଼ କଷ୍ଟସାଧ୍ୟ, ଆଉ ଦେଶକୁ ରିପ୍ରେଜେଣ୍ଟ କରିବା ୟାଠୁ ଗର୍ବର କଥା ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ପଡ଼କାଷ୍ଟଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଉ ଅଧିକ କିଛି ଖବର ଅପଡ଼େଟ୍ ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଦେଖୁଥାନ୍ତୁ। ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।